ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଭକ୍ତ ଏବଂ ଭକ୍ତାମାନେ ଯେଉଁମାନେ ଆପଣଙ୍କୁ ଭକ୍ତିରସ ବିଶ୍ୱାସରେ ରଖିବେ, ସେଇମାନଙ୍କୁ ନେଇ ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ। ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ, ସନ୍ଧ୍ୟା ସମୟରେ ଆପଣ ଅପେକ୍ଷା କରିଥାନ୍ତି। ସମୟ ମଧ୍ୟ ଆପଣ ଜାଣିଛନ୍ତି। ତେଣୁ ଆଜି ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଅପେକ୍ଷା କରିଛନ୍ତି। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ପବିତ୍ର ମନ ନେଇ ବିଶ୍ୱାସର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ଆନନ୍ଦ ଚନ୍ଦ୍ର ସାହୁ।
ଯାହା ହଉ, ପ୍ରଥମରୁ ଆପଣ ଆସିଲେ, ଆନନ୍ଦ ନେଇକି ଆସିଛନ୍ତି। ନାଁଟି ଆନନ୍ଦ। ଆମେ କ'ଣ ସମସ୍ତେ ଖୋଜନ୍ତି ଆନନ୍ଦ। କୋଉଠୁ ଆସିଲେ ଆପଣ?
କୁଆଖିଆ, ଯାଜପୁର।
ପୁରା କୁଆଖିଆ ବଜାର ଉପରେ?
ଆଜ୍ଞା।
ନା ପାଖ ବରୁଆ ଫରୁଆ?
ନାଇଁ, ପାଖ, ସେଇଠୁ 2 କିଲୋମିଟର ଘର ଅଞ୍ଚଳ।
ଆଚ୍ଛା ହଉ, ଆଜି କେମିତି ପ୍ରଭୁଙ୍କର ଦର୍ଶନ ଦିନଟିକୁ ବାଛିଲେ? କିଛି କାର୍ଯ୍ୟ ନା କେବଳ ଦର୍ଶନ ପାଇଁ?
ନା, ଦର୍ଶନ ପାଇଁ। ଆମେ ଯାଇଥିଲୁ ଗୟା, ଏଲାହାବାଦ, ଆଉ ତେଣୁ ସେଠି ପିଣ୍ଡଦାନ ଦେଇ ଆସିଲା ପରେ ଗୋଟିଏ ହିନ୍ଦୁ ଧର୍ମର ନିୟମ ଅନୁଯାୟୀ ଟିକେ ପ୍ରଭୁଙ୍କ ଦର୍ଶନ କଲେ ଇଏ ବହୁ ପୁଣ୍ୟ ହେବ। ପିତାମାତାଙ୍କର ଶ୍ରାଦ୍ଧ ପରେ ପ୍ରଭୁ ମା ବିରଜା ଏବଂ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ଗୋଟେ ବିଧି ରହିଛି।
ଗୋଟିଏ ନାଭିକ୍ଷେତ୍ର, ଗୋଟିଏ ଶ୍ରୀକ୍ଷେତ୍ର। ହଉ, ଆପଣ ଗୟା ତୀର୍ଥ ସବୁ କରିକି ଆସିଲେଣି। ସବୁ ତୀର୍ଥ କଲା ପରେ ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱ ପ୍ରାପ୍ତି ହେବେ ପୂର୍ଣ୍ଣ ବ୍ରହ୍ମଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଆସିଛନ୍ତି, ପୂର୍ଣ୍ଣତା ପ୍ରାପ୍ତ ହେବେ। ଯେତିକି ବୁଲିଛନ୍ତି, କଷ୍ଟ କରିଛନ୍ତି, ତାର ପୁଣ୍ୟତା ଲାଭ କରିବେ। କିନ୍ତୁ ଆମର ଭକ୍ତମାନେ ଆପଣଙ୍କୁ ଚାହିଁଥିଲେ, ଯେଉଁ ଯାଇଥିଲେ ଆପଣ ତୀର୍ଥ କରିବାକୁ, କ'ଣ ସବୁ ଅନୁଭୂତି ଆପଣ ନେଇକି ଆସିଛନ୍ତି, ଯେଉଁ ଅନୁଭୂତିର କାର୍ଯ୍ୟକ୍ରମରେ ପ୍ରକାଶ କରିବେ? କୋଉ ଦିନ କ'ଣ ଆପଣଙ୍କର ଘଟିଗଲା?
ଆଜ୍ଞା, ଯେତେ ତୀର୍ଥ ମୁଁ ଦେଖିଲି ବା ବୁଲିଛି, ଚାରିଧାମ ମୁଁ ବୁଲିଛି। ପୁରୁଷୋତ୍ତମ ପୂର୍ବରେ ପୁରୁଷୋତ୍ତମ, ପଶ୍ଚିମେ ଦ୍ୱାରିକା, ଦକ୍ଷିଣରେ ରାମେଶ୍ୱର, ଉତ୍ତରେ ବଦ୍ରିକା। ଇଏ ଚାରିଧାମ ବୁଲିଛି, କିନ୍ତୁ ପୁରୁଷୋତ୍ତମ ଧାମ ଭଳିଆ ଏଭଳିର ଅନୁଭୂତି କେଉଁ ଧାମରେ ଆଜ୍ଞା ନାହିଁ।
ଆରମ୍ଭ କରିବା ତାହେଲେ।
ଆଜ୍ଞା।
ଅନୁଭୂତି କି ଆଉ କ୍ଷେତ୍ର ମାହାତ୍ମ୍ୟ, ପ୍ରଭୁଙ୍କ ମାହାତ୍ମ୍ୟ ଉପରକୁ ଯିବାନି।
ଆଜ୍ଞା।
ହୃଦୟର କଥା, ଅନୁଭବର କଥାକୁ ଆପଣ ବଖାଣି ଯିବେ। କୁହନ୍ତୁ।
ହଁ, ମୋର ବିବାହର ପରେ ମୋର ବାପ ମାଙ୍କର ପୁଅ ନଥିଲା। ମୋତେ ମୋ ବାପ ମା ପୁଅ କରି ଆଣିଛନ୍ତି। ମୋ ବିବାହଘର ପରେ ମୋ ମା ମୋ ସ୍ତ୍ରୀ ଏବଂ ମୋତେ ନେଇ ଏ ପୁରୀ ଧାମକୁ ଆସିଥିଲେ ବୁଲିବା ପାଇଁ ଏବଂ ମାସକ ଭିତରେ ଆମେ ଯାଇଛୁ ସୁନାର ଗୌରାଙ୍ଗ କତିକି। ମୋ ସ୍ତ୍ରୀ ଧରିଥିବା ଭ୍ୟାନିଟିଟି ସେଇ ରିକ୍ସାରେ ପକେଇ ଦେଇ ଯାଇଛି କିମ୍ବା କ'ଣ ହେଇଛି ଆମେ କହିପାରୁନୁ। ସୁନାର ଗୌରାଙ୍ଗକୁ ଯେତେବେଳେ ଦର୍ଶନ ସାରିକିନି ଉଠିଲୁ, ଦେଖିଲା ବେଳକୁ ଆଉ ଭ୍ୟାନିଟି ନାହିଁ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ ଯେ ଆମ ପାଖରେ ଆଉ ପଇସା ନାହିଁ, କେମିତି ଯିବୁ? ଯାହା ହଉ, ଆସି ପହଞ୍ଚିଲା ବେଳକୁ ରିକ୍ସା ଦିହରେ ଭ୍ୟାନିଟି ଥୁଆ ହେଇଛି। ଏବଂ ଆଉ ଗୋଟିଏ କଥା, ସେଇଠି ମୋ ମା କହିଥିଲା, ପ୍ରଭୁ ଠାକୁରେ, ମୋର ଗୋଟିଏ ନାତିଟି ଦିଅ, ସେ ନାତିଟି ହେଲେ ମୁଁ ତା ନାଁ ଦେବି ଜଗନ୍ନାଥ। ଯାହା ହଉ, ତା କଥା ଅନୁଯାୟୀ ବର୍ଷକ ଭିତରେ ନାତିଟିଏ ହେଲା ଏବଂ ତା ନାଁ ଦେଇଥିଲା ଜଗନ୍ନାଥ। ଯେତେବେଳେ ତାର ଶେଷ ସମୟ ହେଇଗଲା, ସେତେବେଳେ ସେ ନାତିଟି ଘରେ ନଥିଲା, କିନ୍ତୁ ଜଗନ୍ନାଥ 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 ହେଇ ସେ ନାତି ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲା। ସେ ନାତି ଯେତେବେଳେ ତା ପାଟିରେ ପାଣି ଦେଇଛି, ତା ଯାଇ ତା ଜୀବନ ଗଲା। ତେଣୁ ପ୍ରଭୁଙ୍କର ମହିମା, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି।
କେହି ଜାଣିପାରି ନାହାନ୍ତି। ଆପଣ ସୁନ୍ଦର କଥା ଟିକେ କହିଲେ। ଯେତେବେଳେ ନାତି ନା ଜଗନ୍ନାଥ ଦିଆହେଇଛି, ନାତି କୁଆଡ଼େ ଯାଇଛି, ନାତି ଆସୁ କି ନ ଆସୁ, ପାଣି ଦେଲା ଭଲ କଥା, ନହେଲେ ଯେତିକି ନାମକୁ ଧରି ସେ ଜପି ଦେଲେ ମୁକ୍ତି ପାଇଗଲେ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତିଟି ତ କହିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ସେ ପ୍ରକାଶ କରିବେ ଆମର ଇଏ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା? ଆପଣଙ୍କର ହାତ ଟିକେ ତଳକୁ ଆଗ କରିଦିଅନ୍ତୁ। ନା କୁହନ୍ତୁ।
ବିଜୟଲକ୍ଷ୍ମୀ ମହାନ୍ତି। ବିଜୟଲକ୍ଷ୍ମୀ ମହାନ୍ତି।
କୋଉଠୁ ଆସିଲେ ଆପଣ?
ଆସିଛି ଭଦ୍ରକରୁ।
ଭଦ୍ରକରୁ। ଆପଣ ଅନୁଭୂତି କହିବେ ବୋଲି ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ନିଶ୍ଚିତ, ନହେଲେ କେମିତି ଆସିଲେ? ଆସିଛନ୍ତି ଭଲ ହେଲା, ଆସିଛନ୍ତି ଆପଣ ଭଲ କଥା, ଭକ୍ତ ଚାହିଁଛନ୍ତି। ଏଇଆ ଅନୁଭୂତିଟି କ'ଣ କହିବେ?
ଅନୁଭୂତି, ମୁଁ ଯାଇଥିଲି ଚାରିଧାମ ଏଥରେ, ନେପାଳର ହଜିଗଲେ ବାବୁ। ସେଇଠି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋତେ ତ ସବୁଆଡ଼େ ଧାମ ନେଇଛ, ଆଜି କାହିଁକି ମୋତେ ଏତେ ଦୁଃଖ ଦେଲ? ଜନକପୁରରୁ ହଜିଗଲେ। ତାପରେ ହେଉଛି ଆମେ ପଳେଇଗଲୁ, 32 ଜଣ ଲୋକ ଯାଇଥିଲୁ ନେପାଳ ପଶୁପତି ମନ୍ଦିର। ଇଏ ଆଗର ଯାଇକି ସେଠୁ କ'ଣ କଲେ ନା, ଯାଇକି ପୋଲିସର ହାଜର ହେଇଥିଲେ। ତାପରେ ବାବାଙ୍କୁ ମୁଁ ଡାକିଲି, ପଶୁ ଜଗନ୍ନାଥଙ୍କୁ ଡାକିଲି, ଆଉ ତାରିଣୀକି ପୂଜା କରେ ମାଆଙ୍କୁ। ସେ ମାଆଙ୍କୁ ଡାକିଲି, ମା ତମେ ତ କେବେ ମୋତେ ହଇରାଣ, ଜଗନ୍ନାଥ କାହିଁକି କାଳିଆ ମୋତେ ତମେ ହଇରାଣ କଲ? ମୁଁ ତ କିଛି ଦୋଷ କରିନି, ତମେ ତ ସବୁଥିରେ ମୋତେ ସାହା ହେଇଛ। ଜଗତର ନାଥ, ମୋ ଭାବର ଠାକୁର, ମୋ ପ୍ରାଣର ଠାକୁର ତୁମେ। କହି ହେଠୁ ବାବାଙ୍କ ମନ୍ଦିରରୁ ସେ ବାହାରିକି ପାହାଡ଼ ଉପରୁ ଆସୁଛନ୍ତି। ସେଇଠୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ସେଇ ଜଗନ୍ନାଥ ମୋତେ କଲେ, ଆର ମାସ ମୁଁ ଆସିଥିଲି, ଜଗନ୍ନାଥଙ୍କୁ କହିଲି, ଡାକିଲି, ପ୍ରଭୁ ମୋର ଗୋଟେ କାଗଜ ମିଳୁ। ଏଇ ମିଳିଗଲା। ଫେର ମୁଁ ଆସିଛି ତାଙ୍କ ଧାମ। ସବୁବେଳେ ଚାରିଧାମ ଯାଇକି ବୁଲିକି ଆସିଲି। ତାଙ୍କ ଇଏର ସବୁ କିଛି ମୋର ପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗୋସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତ ଗୋସାଇଁ, ଜଗତର ଠାକୁର, ବଡ଼ ଦେଉଳର ବଡ଼ ଠାକୁର ଶିବେ, ଜଗତ ଉଦ୍ଧାର କରୁଛନ୍ତି ପ୍ରଭୁ। ମୋ ଦୁଃଖକୁ ସବୁବେଳେ ଶୁଣନ୍ତି ସିଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଗୋସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସରିଲା ଆପଣଙ୍କର? ମୁଁ ସେଇଆ ଆପଣ କେତେବେଳେ ସରିବ ମୁଁ ଅପେକ୍ଷା କରିଥିଲି। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଥରେ ଆସିବେ, ଭଲ ଅନୁଭୂତିଟିଏ ନେଇକି ଆସିବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତମାନେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଭାବ ବିହ୍ୱଳ ହେଇଯାଉଛନ୍ତି। ଭାବ ରହିବା ଦରକାର, କାହିଁକିନା ଆପଣଙ୍କ ପାଇଁ ସେ କହୁଛନ୍ତି। ଭାବର କଥା ନହେଲେ ଆପଣ ଉଠି ପଳେଇବେ। ଯେଉଁମାନେ ବି ଅଛନ୍ତି, ଯଦି ଅନୁଭୂତି ଅନୁଭବ ହେଇଥିବ କହିଲେ ଆପଣ ବସିବେ, ଯଦି ନାହିଁ ଇଆଡ଼ୁ ଗୋଟେ ଫାନ୍ଦିକି କହିବେ, ଆପଣ କହିବେ ଚାଲ ଯିବା। ଆଜି ସ୍ୱାଗତ କରିବା ଆଉ ଜଣେ ଭକ୍ତା ଚାହିଁଛନ୍ତି, ସେ ଅନୁଭବ କରିଥିବା ଅନୁଭୂତିକି ସେ କହିବେ। ଜୟ ଜଗନ୍ନାଥ। ଆପଣ ନାଁ ଟିକେ ପ୍ରଥମେ କହିବେ, ଭକ୍ତମାନେ ଆପଣଙ୍କ ନାଁଟି ଜାଣିବେ, ତାପରେ ଆପଣ କ'ଣ ପ୍ରଭୁକୁ ପାଇଲେ କୋଉଦିନ ସେ କଥା କହିବେ। ନାଁଟି କୁହନ୍ତୁ।
ଲକ୍ଷ୍ମୀପ୍ରିୟା ଦାସ, ନୟାଗଡ଼ ଜିଲ୍ଲା, ଓଡ଼ଗାଁ ଗ୍ରାମ, କୁରାଳ।
ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି।
ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ନମଃ। ଆଜ୍ଞା, ମୋର ଅନୁଭୂତି, ମୋ ଝିଅ ବାହାଘର ଯେତେବେଳେ ହେଇଥିଲା, ନିର୍ବନ୍ଧ ଘରକୁ ବହୁତ କୁଣିଆ ଆସିଥିଲେ। ହେଲେ ଆମେ ଭାବିଥିଲୁ କେତେ କୁଣିଆ ଆସିଛନ୍ତି, ହେଲେ ଭାବିଥିଲୁ ବହୁତ ଗୁଡ଼ିଏ ଆମକୁ 5-7 ହଜାର ଟଙ୍କା ହେବ ମିଳିବ, କେତେ କୁଣିଆ ଆମର ବନ୍ଧୁବାନ୍ଧବ ସମସ୍ତେ ଆସିଛନ୍ତି। ହେଲେ କିଛି ମାନେ ସେମିତି ଯେତେବେଳେ ନ ମିଳିଲା, ତାପରେ ମାସକ ପରେ ଆମେ କୋଭିଡ଼ରେ ଯେତେବେଳେ ସମସ୍ତେ ଥିଲୁ, ସେତେବେଳେ ଆମକୁ ଗୋଟେ ପୁଅ ସାହାଯ୍ୟ କରିଥିଲେ। ସେଇ ପୁଅ ମାସେ ପରେ ଫୋନ୍ କଲେ। ଆଉ ମୁଁ ସେଇଠୁ ମନେ ମନେ ପିଲାଙ୍କୁ କହିଲି, ପିଲେରେ ଆଉ ଆମେ ଏତେ କୁଣିଆ ଆସିଥିଲେ, ଆଉ ଆମକୁ କିଛି ହେଲେ ପଇସା ମିଳିଲାନି, ଆଉ ମନ ଦୁଃଖ କରିଥିଲି। ହେଲେ ଅନ୍ତର୍ଯ୍ୟାମୀ ଅନ୍ତର କଥା ଜାଣିଥିଲେ, ତେଣୁକରି କାହା ଦେହିନା ହେଲେ ସିଏ ପଠେଇଦେଲେ। ମନ ଦୁଃଖ କରନା, ଅନ୍ତର୍ଯ୍ୟାମୀ ଅନ୍ତର କଥା ଜାଣିକି ସେ ପୁଅ ଆମକୁ କୋଭିଡ଼ ଭିତରେ ବହୁତ ସାହାଯ୍ୟ କରିଥିଲେ। ତେଣୁକରି ସେ ପୁଅ ଦିନେ ଫୋନ୍ କଲେ ଆମ ଝିଅକୁ, ଯାହାର ନିର୍ବନ୍ଧ ରହିଥିଲା, ଆଉ ମୀନାକ୍ଷୀ, ଆଉ ମୁଁ ଯାଉଛି, ତୁମ ଘର କେଉଁଠି? ସେ ଆମ ଆଡ୍ରେସ୍ ଜାଣିନଥିଲେ କି ଆମ ଘର ଦେଖିନଥିଲେ। ସିଏ ସେଇ ଟାଇମ୍ରେ ଫୋନ୍ କରିକି ଆମ ଆଡ୍ରେସ୍ ପଚାରି ପଚାରି ସେ ଘରଠିକି ଆସିଲେ। ଆସିକି ଆମ ଘରକୁ କିଛି ଜିନିଷ ଆଣିଥିଲେ, ଆଉ ସେଇଥିରେ ସେ 5000 ଟଙ୍କା ଥୋଇଛନ୍ତି। ଝିଅକୁ କହିଲେ, ଝିଅ ତୁ ସେଇଟାକୁ ନିଏ। ଝିଅ ଦେଖିଲା, କହିଲା, ଭାଇ ଆଉ ତୁମେ କ'ଣ ଏଥିରେ ପଇସା ରଖିଛ? ଆଉ ତୁମ ପଇସା ନିଅ ନା। ନାଇଁ ନାଇଁ ମୀନାକ୍ଷୀ, ମୁଁ ତୋ ପାଇଁ ବି ସେଇଟା ଆଣିଛି, ତୁ ମୋତେ ଦେ ନା, ତୁ ବା ମୋତେ ଭାଇ ବୋଲି ଭାବିଛୁ। ଆଉ ତେଣୁକରି ସେ ଯେତେବେଳେ ପଇସାଟା ଆମେ ଦେଖିଲୁ, ଆମେ ମୋ ମନେ ମନେ ଭାବିଲି, ପିଲାମାନେ ବି କହିଲେ, ଆଉ ଇଏ ବୋଉ ତୋ ମନସ୍କାମନା ଜଗନ୍ନାଥ ହିଁ ତୋ ମନର କଥା ଜାଣିଛନ୍ତି, ତୁ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛୁ, ଚାରଣ ଗୋଷ୍ଠୀର ବି ଆମେ ବି ସଦସ୍ୟ ହେଇଛୁ, ଆଉ ତେଣୁକରି ଭଗବାନ ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି, ତେଣୁକରି ଭଗବାନ କାହା ରୂପରେ ହେଲେ ସେ ପଠେଇ ଦେଇଛନ୍ତି।
ଏଇ ଅନୁଭୂତିଟି କହିଲେ ଟିକେ ଘୁଞ୍ଚି ଯାଆନ୍ତୁ ଆପଣ।
ଅନୁଭୂତି ଯେତେବେଳେ କହିଲେ, କ'ଣ ଅନୁଭୂତି କ'ଣ ଅଛି ସେ କଥା ବିଶ୍ୱାସଯୋଗ୍ୟ କେତେ ସେଇ କଥା ଆପଣ ଜାଣିଥିବେ। ଅନୁଭୂତି ସେତେ ହୃଦୟସ୍ପର୍ଶୀ ନହେଲେ ମଧ୍ୟ ଆପଣ ସତ କହିଲେ, ଏଇଟା ଭଲ ଖୁସି ଲାଗିଲା ଯେ କୁଣିଆ ଆସିଥିଲେ, ଏତେ କୁଣିଆ ଆସିଛନ୍ତି, ଅର୍ଥ ଅଭାବୀ ଲୋକ ଯାହାର ଥିବ ସେ ଟିକେ ଆଶା ରଖିଥିବ। ଆପଣ ଯେଉଁ ଏତେ ଲୋକଙ୍କ ଆଗରେ କହୁଛନ୍ତି, ମୁଁ କୁଣିଆକୁ ଦେଖି ଭାବିଥିଲି କିଛି ମୋତେ ଦେବେ, ମୋର ଅର୍ଥ ଅଭାବ ଦୂର ହେବ, ଏ ଯେଉଁ ସତ୍ୟଟା କହିଲା ସେଇଟା ହିଁ ଭଲ ଲାଗିଲା। ହଉ, ପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ। ମନର କଥା, ଅନ୍ତରର କଥା ଅନ୍ତର୍ଯାମୀ ଜାଣନ୍ତି। ଆପଣ କହୁଛନ୍ତି ସେଇ ଅନ୍ତର୍ଯାମୀ ଆପଣ ସରଳ ଏବଂ ନିଷ୍କପଟ ଅଛନ୍ତି ବୋଲି ପ୍ରଭୁ ଆପଣଙ୍କୁ କାହା ରୂପରେ କାହା ମାଧ୍ୟମରେ ସାହାଯ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଆହୁରି ଅନେକ ବିଶ୍ୱାସ କରୁଥିବା ଭଗବାନଙ୍କୁ ଭକ୍ତମାନେ ଅଛନ୍ତି, ଆମେ ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା, କୋଉଠୁ ଆସିଲେ?
ଲକ୍ଷ୍ମୀପ୍ରିୟା ନାୟକ, ଭଦ୍ରକ ଇଚ୍ଛାପୁରରୁ ଆସି।
ହାତଟା ତଳକୁ କଲେ ଭଲ, ନହେଲେ ବେକ ଦୋଷ ଥିଲା ହାତକୁ ମୁଁ ବେକରେ ଲଗାଅ। ବେକ କିଛି ଖରାପ ଅଛି କି?
ନାଇଁ।
ବେକ ତ ଖରାପ ନାହିଁ, ଆଉ ହାତଟାକୁ ଏମିତି ବେକରେ ଦେଇକି ଏମିତି କାହିଁକି କଷ୍ଟ ପାଇବ କାହିଁକି?
ପ୍ରଭୁଙ୍କୁ ହାତ ଯୋଡ଼ିବା କଥା ଆଉ।
ହଁ, ପ୍ରଭୁଙ୍କୁ ହାତ ଯୋଡ଼ିବେ, କହିଲା ବେଳେ ପ୍ରଭୁଙ୍କୁ ହାତ ଯୋଡ଼ିବେ।
ସବୁଠି ତ ହାତ ଯୋଡ଼େ ମୁଁ।
ଇଏ ହେଲେ ଆଉ ଟିକେ କୁହନ୍ତୁ।
ସବୁ କ୍ଷେତ୍ରରେ ମୁଁ ହାତ ଯୋଡ଼ିକି ଥାଏ, ବାଟ ଚାଲୁଥିଲେ ବି ହାତ ଯୋଡ଼ିକି।
ପ୍ରକୃତରେ ଜୀବନକୁ ଅତିବାହିତ କଲେ ହାତ ନ ଯୋଡ଼ିଲେ ପ୍ରଭୁ କୃପା କରିବେନି। ସବୁଠି ହାତ ଯୋଡ଼ିବାକୁ ପଡ଼ିବ। ହାତ ଯୋଡ଼ିବା ଅର୍ଥ ପ୍ରଭୁଙ୍କ ପାଖରେ ଆଶ୍ରିତ।
ଆଶ୍ରିତ, ମୁଁ ଜଗନ୍ନାଥଙ୍କ ଆଶ୍ରିତ ବିନା ମୁଁ 10 ମିନିଟ୍ ବଞ୍ଚିପାରେନି। ମୋ ଝିଅକୁ ଡେଙ୍ଗୁ ହେଇଥିଲା, ବାଙ୍ଗଲୋରରେ ଥିଲା, ବଞ୍ଚିବା ମରିବା ସିରିୟସ୍ ଉପରେ ଥିଲା, ଆଇସିୟୁରେ ରହିଥିଲା। ମୁଁ ଜାଣିପାରୁନଥିଲି ସେ ବଞ୍ଚିବ କି ମରିବ। ମୁଁ ଦିନ ରାତି ଖାଲି ସେ ଜଗନ୍ନାଥ ଚ୍ୟାନେଲକୁ ଦେଖିକି ସବୁବେଳେ ମୁଁ ଡାକେ, ପ୍ରଭୁ ତାକୁ ବଞ୍ଚେଇବନି ନା, ବଞ୍ଚେଇବନି ନା, ତାକୁ ନେଇଯିବ ନା, ଏମିତି କହି କହିକି ମୁଁ କହିଲି, ପ୍ରଭୁ ମୁଁ ତୋ ପାଖକୁ ଯିବି ବାନା ବାନ୍ଧିବାକୁ, ତାକୁ ବଞ୍ଚେଇକି ପଠା। ପୁଣି ଆଇସିୟୁରୁ ବାହାରିକି ଫ୍ଲାଇଟ୍ରେ ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ମୁଁ ତାକୁ ଯାଇକି ଟେକିକି ନେଇକି ଘରକୁ ଫେରିନି। ଏଇ 8-10 ଦିନ ତଳର ଆସି ଘରେ ପହଞ୍ଚିଲା ଦିନ ପରେ, ତାପରେ ଦିନ ତାର ସେଇ ଖାଇବା ହେଲା। 15 ଦିନ ଧରି ଖାଇନଥିଲା, ପାଣି ପିଇନେ ବି ବାନ୍ତି କରେ, 140 40 50 60 ବାନ୍ତି ତାର। ଆଉ ତେଣୁ ମୁଁ ସେଇ ପତାକା ବାନ୍ଧିବାକୁ ଆସିଛି, ସେଇ ପତାକା ବାନ୍ଧି ସାରିଲିଣି। ଆଉ ପ୍ରଭୁଙ୍କୁ କହୁଛି, ସେ ତ ନିରାଶ୍ରିତ, ବାହା ହେଇଥିଲା ସତ, ତା ସ୍ୱାମୀ ତାର କିଛି ତା କଥା ବୁଝୁନାହିଁ, ସେ ଗୋଟେ ଚାକିରି।
ଘର କଥା ସେଇଠି ଆମେ ଚାବି ପକେଇ ଦଉ। ଝିଅ ବାହା କରିଥିଲି, ଜୋଇଁ କଥା, ଘର ସେଇଟା କଥା ଆଇଲା, ଆମେ ସାଙ୍ଗେ ସାଙ୍ଗେ ଚାବି ଦେଇଦେବୁ। ସେଇଟା କହିବେନି, ଘର କଥା କେବେ କହିବେନି ମା, କୋଉଠି କହିବେନି। ଜୋଇଁ ଭଲ, ଝିଅ ଭଲ, ସମସ୍ତେ ଭଲ। ଆପଣ କେତେ ଭଲ ଆପଣ ଚିନ୍ତା କରିବେ, ତେଣୁ ସେଗୁଡ଼ାକ ନାହିଁ। ଯେଉଁ ଦେହ ଖରାପ ଝିଅର, ଯେଉଁ ଅତ୍ୟନ୍ତ ମୃତ୍ୟୁବରଣ କରିଯାଇଥାନ୍ତା, ମୃତ୍ୟୁ ସହିତ ସଂଗ୍ରାମ କରିଥିଲା, ସେ କଥାଟି କ'ଣ ହେଲା?
ସେଇଠି ଜଗନ୍ନାଥଙ୍କୁ ଡାକି ଡାକି ଯାହା ହଉ 2 ଘଣ୍ଟା ପରେ ତା ହାର୍ଟ ମାନେ କାମ କଲା, ତା ଦେହ ଟିକେ ସତେଜ ରହିଲା। ତାପରେ ଆଇସିୟୁରୁ ବାହାରିକି ଫ୍ଲାଇଟ୍ରେ ଆସିକି ଘରେ ପହଞ୍ଚିଲା ଦିନ ପରେ, ତାର ଭଲ। ବର୍ତ୍ତମାନ ଖାଲି ଟିକେ ଟିକେ ଛାତି ବିନ୍ଧୁଛି। ମୁଁ ସେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି, ତାଙ୍କର ଯାହା ବୁଝିବେ। ଆଉ ଏଇ ହେଉଛି ମୋ ଦୁଃଖର କଥା।
ସେ ଯଦି ନ ବୁଝିବେ?
ସିଏ ବୁଝିବେ ତ। ମୁଁ ସବୁ କଥା ମୋର ବୁଝିଛନ୍ତି। ମୁଁ ଜନ୍ମରୁ ବହୁତ ଦୁଃଖୀ। 6 ବର୍ଷ ହେଇଥିଲି ମୋ ବାପା ମରିଗଲେ, କିନ୍ତୁ ମୁଁ ବହୁତ ଦୁଃଖୀ। ସବୁଥିରେ ସିଏ ମୋତେ ସାହାଯ୍ୟ କରି କରି ଆସିଛନ୍ତି।
6 ବର୍ଷରୁ ଆପଣ ଦୁଃଖ ପସରା ଭିତରେ ଅଛନ୍ତି, କିନ୍ତୁ ସବୁବେଳେ ସୁଖ ପାଇଛନ୍ତି।
ମୁଁ ବହୁତ ମାନେ ସେ ଦୁଃଖ ବି କେମିତି ହଜିଯାଏ ତାଙ୍କ ପାଖରେ ମୁଁ ବି ଜାଣିନି। ଆସେ କିନ୍ତୁ ପଳାଏ, କିନ୍ତୁ ସେମିତି ଦୁଃଖ ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି ଯେ ମୁଁ ସେଥିପାଇଁ ବସିକି କାନ୍ଦିଛି।
ଆଉ ଜଣେ ମା କୁହନ୍ତି, ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ପ୍ରଭୁ ମୋତେ ସବୁ ଦୁଃଖ ମୋତେ ଦେ। ଆପଣ କାହିଁ ଦୁଃଖ ମାଗୁନାହାନ୍ତି? ଦୁଃଖ ମାଗିଲେ ତ ପ୍ରଭୁ ଆସିବେ।
ହଁ, ଦୁଃଖ ବି ଅଛି, ବହୁତ ଦୁଃଖ ଅଛି। ଦୁଃଖ ବି ମୁଁ ତ ସବୁ ଗୋଟେ, ମୁଁ ଏମିତି ଗୋଟେ ଲେଖିଛି ଯେ ଦୁଃଖ ସୁଖ ଯାହା ଦେବ ପଣତରେ ଢାଳି, ଆଦରେ ଆଦରି ନେବି ଆନନ୍ଦରେ ତୋଳି।
ଆପଣ ଲେଖନ୍ତି? ଯାହା ହଉ ଗୋଟେ ଭଲ ଲାଗିଲା ଆପଣଙ୍କୁ। ମୁଁ ଲେଖିବା କଥା କହିଲେ ବି କହିଲେ ଯୋଉ ପଦକ ଭଲ ଲାଗିଲା, କ'ଣ ଦୁଃଖ ସୁଖ ଦେବୀ ପଣତରେ
ଦୁଃଖ ଯାହା ଦେବେ ପଣତରେ ଢାଳି, ଆଦରେ ଆଦରି ନେବି ପ୍ରଭୁ ଆନନ୍ଦରେ ତୋଳି।
ଆପଣ ଦୁଃଖକୁ ବି ପଣତ କାନିରେ ତୋଳି ନେବେ?
ଆଜ୍ଞା, ହଁ।
ହଉ, ପ୍ରଭୁଙ୍କ ପ୍ରତି ସେତିକି ବିଶ୍ୱାସ ଭକ୍ତି ଥାଉ, ଆପଣ ପଣତ କାନିରେ ଆପଣ ସବୁ ଦୁଃଖକୁ ନିଅନ୍ତୁ। ଦୁଃଖ ନେଲେ ପ୍ରଭୁ ଆସିବେ ନା ସୁଖ ନେବେ?
ଦୁଃଖ ନଦେଲେ ପ୍ରଭୁଙ୍କୁ ଡାକିବ କେମିତି? ସେ ତ ମନଟା ହଜି ଯାଇଥିବ କୋଉଠି। ପ୍ରଭୁଙ୍କୁ ଡାକିଲେ ପ୍ରଭୁ ମନେ ପକେଇଦେବେ, ଏଇ କଷ୍ଟଟା ଦେଲେ ଇଏ ମୋତେ ଭଲସେ ଡାକିବ।
ଆପଣ ତ 6 ବର୍ଷ କାଳରୁ ବାପୁକୁ ହରେଇ ଦୁଃଖ ଭିତରେ ଅଛନ୍ତି, ଆହୁରି ଦୁଃଖ ମାଗିବେ?
ଦୁଃଖ ତ ଦେଇଛନ୍ତି, ମୋ ସବୁବେଳେ ଦୁଃଖ, ଖଟି ମାନେ କାମ ପାଖରୁ ଆରମ୍ଭ କରି ମୋ ଶରୀର ପର୍ଯ୍ୟନ୍ତ ମୋ ଯାହା ହେଉଛି ଠିକ୍ ଅଛି, ସେଇଟା ଯଦି ମୋର ପୂର୍ବ ଜନ୍ମରେ ଥିବ ସେଇଟା ଚାଲୁଛି, ତେଣୁ ତମର କିଛି ଦୋଷ ନାହିଁ। ପ୍ରଭୁଙ୍କୁ କହେ ତ ଆପଣଙ୍କର କିଛି ଦୋଷ ନାହିଁ।
ଭଗବାନଙ୍କୁ ଦୋଷ ଯିଏ ଦିଏ ସିଏ ହେଉଛି ମହାପାପୀ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ଏଇ ଭକ୍ତ ଭକ୍ତାମାନେ କୁହନ୍ତି ପ୍ରଭୁଙ୍କର କିଛି ଦୋଷ ନୁହେଁ, ସବୁ ଦୋଷ ଆମର। ମଣିଷ ଯେତେବେଳେ ନିଜ ଦୋଷକୁ ଆସିଯାଏ, ପ୍ରଭୁ ସବୁ ଦୋଷକୁ କ୍ଷମା କରନ୍ତି। ଆଉ ଯେତେବେଳେ ପ୍ରଭୁଙ୍କୁ ଦୋଷ ଦିଅନ୍ତି, ପ୍ରଭୁ ଆହୁରି ପାପି କରିଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭବର କଥା। ଇଏ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଦେଖୁଛେ ଜଣେ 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 ତାଙ୍କର ଅନୁଭବର କଥା ନେଇକି ଆସି ତା ଭିତରେ କେତେ କ'ଣ କଥା କହିଦେଉଛନ୍ତି। ଆପଣଙ୍କ ନାଁ କ'ଣ?
ଅନିତା ଦାସ।
ମା, କୋଉଠୁ ଆସିଲେ ଆପଣ?
ଭଦ୍ରକରୁ।
ଏଇଲେ ତ ଗଲେ କ'ଣ ଭଦ୍ରକବାସୀ ଜଣେ, ଆପଣ ବି ଭଦ୍ରକ?
ଆସୁଛୁ ଆସୁଛୁ, ଆଜି 5 ଖଣ୍ଡ, 5 ଜଣ ଖଣ୍ଡ ଆମେ ଆସିଛୁ।
ହଉ, ଆପଣ ସିଏ କହିସାରିଲା ପରେ ଆପଣଙ୍କର ପାଳି, ଅନୁଭୂତି ସେମିତି କୁହନ୍ତୁ, ଭକ୍ତମାନେ ଅଛନ୍ତି।
ମୁଁ 2003ରେ ଆସିଥିଲି, ଝିଅ ଜୋଇଁ ସାଙ୍ଗରେ ସବୁ ଆସିଥିଲି। ରହିକରି ସମୁଦ୍ର କୂଳ ଗନୁ ସବୁ ବୁଲିବା ଲାଗି। ସେଇଠି ମୋର ସେନ୍ସ ପଳେଇଲା, ମୁଁ ଜାଣିପାରିନି କିଛି। ଆସୁଛୁ ସେ ଝିଅ ତାର ଜୋଇଁ ସବୁ ଉଠିକି ଅଟୋରେ ପହଞ୍ଚିକି ଆଣି ମୋତେ ପହଞ୍ଚେଇ ଦେଇକି, ମୋ ଝିଅ ତାର କହିଲା, ବୋଉ ଏଠି ଶୋଇଥା, ଘୋଡ଼େଇ ଦେଇକି ମୋ ଜ୍ୱର ପୁରା ଆସିଗଲା। କହିଲା, ମୁଁ ମେଡ଼ିସିନ ନେଇକି ଆସେ। ସେଠୁ ମୁଁ ଠାକୁରଙ୍କୁ ଡାକିନି, ମୁଁ କହିଲି, କାଳିଆ କ'ଣ ମୋର କ'ଣ ପରୀକ୍ଷା ନେଉଛ ନା ତୁମେ, ଏମିତି କାହିଁ କରୁଛ ମୋତେ? ମୁଁ ଫାଷ୍ଟ ଥର ଆସିଥିଲି। ସେଠୁ ଝିଅ ମେଡ଼ିସିନ ନେଇକି ଆସିଲା ବେଳକୁ ମୋ ଜ୍ୱର ଫର ଛାଡ଼ିକିରି ମୁଁ ଘୋଡ଼ିଆ ଫୋଡ଼ିଆ କାଢ଼ିଦେଇକି ମୁଁ ଝିଅ କହୁଛି, ଫ୍ୟାନ୍ଟା ଦିଅନ୍ତୁ, ମୋତେ ପୁରା ଗରମ ଲାଗିଲାଣି। ତାର ମୋ ଜ୍ୱର ଫର କୁଆଡ଼େ ଛାଡ଼ିଗଲା ସବୁ। ଏ ଛୋଟ ଛୋଟ ଅନୁଭୂତି ମୋର ବହୁତ ସେ ରହି ସବୁ, ସେଆ କହିହେବନି।
ଛୋଟ ଛୋଟ ଅନୁଭୂତି କାହିଁ କହିହେବନି? ଯଦି ଭକ୍ତମାନଙ୍କ ପାଖରେ ପହଞ୍ଚିବାର କିଛି ବିଶ୍ୱାସ ଯୋଗ୍ୟ ଥିବ, ପହଞ୍ଚିବ, କାହିଁ କହିହେବନି? କାହିଁ କୁହନ୍ତୁ।
ଟିକେ ନେଇକି ଅନୁଭୂତି ମାନେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ସବୁ କଥାରେ ସବୁ ମୁହୂର୍ତ୍ତରେ ଡାକେ।
ଡାକିବାଟା ଅନୁଭୂତି ନୁହେଁ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ପୂଜା କରେ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୁଁ ସବୁବେଳେ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖେ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ମାଗେ, ଇଏ ଅନୁଭୂତି ନୁହଁ। ଅନୁଭୂତି ହେଉଛି ଯେମିତି କହିଲେ। ଆଉ ଗୋଟେ କୁହନ୍ତୁ।
ଆଉ ସେମିତି କାହିଁ ମିଛ ଫିଛ କହି ମୋର ସେମିତି ମାନେ ଏତେ ଇଏ
ମିଛ କହୁନାହାନ୍ତି, ଟିକେ ମିଛ କହିଲେ ଭଲ ନା। ମିଛ ଜୀବନରେ ଆପଣ କହିନାହାନ୍ତି?
କାହିଁ ଠାକୁର ନାଁରେ କାହିଁ କହିବି ମିଛ?
ନାଇଁ, ଠାକୁରଙ୍କ ନାଁରେ ନୁହେଁ, ଆପଣ ଠାକୁରଙ୍କୁ ଛାଡ଼ି ଗୋଟେ ମିଛ କ'ଣ କହୁନାହାନ୍ତି, ସେଇଟା ତ ଅନୁଭୂତି ହେଇଯିବ।
ସେମିତି ମନରେ ଆସୁନି ମୋର।
ଗୋଟେ ଫାନ୍ଦି ଦିଅନ୍ତୁ, କେତେ କ'ଣ କିଏ ଫାନ୍ଦି କହୁଛି, ଆପଣ ଗୋଟେ କ'ଣ ଦୁର୍ଘଟଣା ହେଇଥିଲା କି କ'ଣ ହେଇଥିଲା, ଗୋଟେ ଫାନ୍ଦନ୍ତୁ।
ନାଇଁ, ଠାକୁର କିଛି ମୋତେ ଇଏ କରିନାହାନ୍ତି, ମୁଁ କାହିଁ କହିବି?
କହିନାହାନ୍ତି, ଠାକୁର ନ ଦିଅନ୍ତୁ, ଠାକୁର ସେମିତି ଆପଣଙ୍କୁ ଭଲରେ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ କେତେ ଜଣ କୁହନ୍ତି ଆମେ ମିଛ କହିବୁନି। ଏ ଦ୍ୱାର ହେଉଛି ସେଇଆ, ଏ ସତ୍ୟର ଦ୍ୱାର, ଧର୍ମର ଦ୍ୱାର। ଏଠି ଯିଏ ବି ମିଛ କହିବାକୁ ଆସୁଥିବ, ମିଛ କହିପାରିବନି। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କହିବା ପାଇଁ ଆପଣଙ୍କ ପାଖକୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ସବିତା ନାଥ, ଢେଙ୍କାନାଳ ଜିଲ୍ଲା, ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ, କୁଷ୍ମଙ୍ଗା ଗ୍ରାମରୁ।
ଆପଣଙ୍କ ସର୍ଭିସ ନା ହାଉସ୍ ୱାଇଫ୍?
ନାଇଁ, ସର୍ଭିସ ନୁହେଁ।
ସର୍ଭିସ କରିନାହାନ୍ତି, ମିଷ୍ଟର ସର୍ଭିସ କରିଛନ୍ତି?
ହଁ।
ହଉ, ଆପଣ ଆଜି ପୁରୀ ଆଡ଼େ ବୁଲିବାକୁ ଆସିଲେ, ଟିକେ ଦର୍ଶନ କରିବେ ଜଗନ୍ନାଥଙ୍କର?
ହଁ, ବହୁତ ଆଶା, ବହୁତ ଇଏ ନେଇକିରି ଆସିଛି।
ଦର୍ଶନରେ ଆଶା ଅଛି ନା ମାଗିବାର ଆଶା ଅଛି?
ଦର୍ଶନ ଆଶା, ଦର୍ଶନର ଆଶା।
ତା ସହିତ ମାଗିବାର।
ହଁ। ହଁ, ପୁଅ ଦିନେ ସାନ ପୁଅ ଯୋଉ ଯାଉଥିଲା।
ସିଏ ତ ନିଶ୍ଚିତ କହିବେ, ସେ ଅନୁଭୂତି ସିଏ ହେଲା। ଆପଣ ଆଉ ଟିକେ ଆପଣଙ୍କ ସିଆଡ଼ିକି ଘୁଞ୍ଚି ଯାଆନ୍ତୁ, ମୋ ଆଡ଼ିକି ଆସିବେନି। ଅନୁଭୂତିଟି କୁହନ୍ତୁ, କ'ଣ ସ୍ଥିର କରି ଘରୁ ଆସିଲେ, ମୁଁ ଯିବି ଭକ୍ତଙ୍କ ମନରେ ବିଶ୍ୱାସ ଆଉ ଭକ୍ତି ଭରିଦେବି।
ସାନ ପୁଅ ଯାଇଥିଲା ପ୍ଲାଣ୍ଟକୁ, ସେଇ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ ଡ୍ୟୁଟି, ଏ ସିଫ୍ଟ ଯାଇଥିଲା। ଏ ସିଫ୍ଟ ତାପରେ 2ଟା ପରେ ହେଲା। ମୁଁ ଫୋନ୍ କଲି, ପୁଅ ଏତେବେଳକେ କ'ଣ ପାଇଁ ଆସିନୁ? ନା ମୁଁ ଯାଉଛି। ସିଏ ଯେଉଁ ଆମ ଯେଉଁ ରାସ୍ତାଟାରେ ନ ଆସିକରି ଆଉ ଗୋଟେ ରାସ୍ତାରେ ଆସିଲା, ତେଲ ପକେଇକି ଆଉ ଗୋଟେ ରାସ୍ତାରେ ଆସିଲା। ଖରାଦିନ 2022 ମସିହା ମେ ମାସ, ବହୁତ ଖରା ହେଉଛି। ସେ ରାସ୍ତାଟାରେ କେହି ଲୋକ ଯିବା ଆସିବା ନାହିଁ, ଏତେ ଲୋକ ଯିବା ଆସିବା ନାହିଁ। ଏ ମେନ୍ ରାସ୍ତାରେ ନ ଆସି ଏ ରାସ୍ତାରେ ଆସିଲା। ତାପରେ ସେ ଆସିଛି, ଗୋଟେ ବୋଲେରୋଟେ ତାକୁ ଟାଣି ଲାଗିକରି ଟାଣି ନେଲା। ସେ ବୋଲେରୋଟା ବି ରହିନି, ପୁଅ ଖସି ପଡ଼ିଛି, ଗାଡ଼ି ଘିଞ୍ଚି ନେଇକରି ପଡ଼ିଯାଇଛି। ସେ ବୋଲେରୋଟା ରହିନି, ସେ ପଳେଇ ଯାଇଛି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିଛି, ପୁଅ କ'ଣ ଆସିନୁ? ନା ହଁ ଯାଉଛି। ତାପରେ 5 ମିନିଟ୍ ହେଇନି, ବଡ଼ ପୁଅ ଠିକି ଫୋନ୍ କଲା, କହିଲା ନା ମୋର ଆକ୍ସିଡେଣ୍ଟ ହେଇଗଲା। ମୁଁ ହେଠୁ ବଡ଼ ପୁଅ ସାଙ୍ଗେ ସାଙ୍ଗେ, ବଡ଼ ପୁଅ ଘରେ ନଥିଲା, ମୋତେ ଫୋନ୍ କଲା, କହିଲା ମା ମୋର ଆକ୍ସିଡେଣ୍ଟ ହେଇଛି। ମୁଁ ହେଠୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ କହିଦେଲି। ଗାଁ ଲୋକ ଯଦି ସେ କହିପାରୁନି କେଉଁଠି ଅଛି ବୋଲି, କହିପାରୁନି କେଉଁ ଜାଗାରେ ପଡ଼ିଛି ବୋଲି। ଏମାନେ ସବୁ ଗାଁ ଲୋକ ଗଲେ, ଦେଖିଲେ ରାସ୍ତା ମେନ୍ ରାସ୍ତାରେ ଗଲେ, ମେନ୍ ରାସ୍ତାରେ ନାହାନ୍ତି। ତାପରେ ଯେଉଁ ଦେଖ, ହେଇ ଆମ ଗାଁ ପାଖରୁ ଗୋଟିଏ ବୁଢ଼ାଟିଏ, ଛୁଟା ବୁଢ଼ାଟିଏ, ଛୁଟା ସିଏ ବୁଢ଼ାଟି ସାଇକେଲରେ ଯାଇଛି। ତାପରେ ପୁଅକୁ ଯେମିତି ଦେଖିଲା, ସିଏ ବୁଢ଼ାଟିଏ ସେଇଠି ରହି ଅଟକି ଯାଇଛି। ଅଟକି ଯାଇ ତାକୁ ହେଠୁ ପଚାରିଛି। ହେଠୁ ଆମ ଲୋକ ସବୁ ଘଣ୍ଟେ ପର୍ଯ୍ୟନ୍ତ ମେନ୍ ରାସ୍ତାରେ ବୁଲୁଛନ୍ତି। ହେ ଛୁଟା ଲୋକଟି ତା ପାଖରେ ଅଛି। ଛୁଟା ଲୋକଟି ଯେତେବେଳେ ଫୋନ୍ ମୋ ପୁଅ ଫୋନ୍ରେ କଥା କହିପାରୁନି, ସେ ଛୋଟା ଲୋକ ଟିକେ ଫୋନ୍ ଦେଲା। ସେଠୁ ଫୋନ୍ରେ ସେ ଯେଉଁ କହିଲା, ତମ ଲୋକ ଏଇଠି ପଡ଼ିଛି, ଏଇ ରାସ୍ତାରେ ପଡ଼ିଛି, ଏଇଠିକି ଆସ। ଘଣ୍ଟେ ପରେ ମୋ ପୁଅ ପାଖରେ ଲୋକ, ଆମ ଲୋକ ପହଞ୍ଚିଲେ। ତାପରେ ସିଏ ଯେଉଁ ତାକୁ ପାଣି ଫାଣି ଦେଇଛି, ହେ ବୁଢ଼ାଟି ପୁରା ଛୋଟା ବୁଢ଼ାଟି ସାଇକେଲରେ ଯାଉଛି, ତାର କୌଣସି ଯେଉଁ ଇଏ ନାହିଁ। ତାପରେ ସେଠୁ ଆମ ଲୋକ ପହଞ୍ଚିଲେ। କିଛି ମୁଁ ଏଠି ଠାକୁରକୁ, ଆମର ହେଉଛି ଇଷ୍ଟ ଦେବୀ ମା ନେତେଇ ଶୁଣି, ମା ନେତେଇ ଶୁଣିକି ଡାକୁଛି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ମୋ ପୁଅର କିଛି ହେଇନଥାଉ। କିଛି ହେଇନି, ଖାଲି ସାମାନ୍ୟ ଛାଡ଼ି ଯାଇଥିଲା, ପୁଟିଆ ମାନଙ୍କୁ ଛାଡ଼ି ଯାଇଛି ସେତିକିରେ। ସେଠୁ ଆମ ଲୋକ ଧରିକି ଘରକୁ ଆସିଲେ। ତା ପରଦିନ ସେଇ ବୁଢ଼ା ଜଣକ ଆମ ଘରକୁ ଆସିଛି, କହିଲା ତୁମ ପୁଅକୁ ପ୍ରଭୁ ଜଗନ୍ନାଥ ରଖିଲେ, ପ୍ରଭୁ ଜଗନ୍ନାଥ ରଖିଲେ, କେହି ରଖିଲେ। ସେ ଯେଉଁ ଅବସ୍ଥାରେ ପଡ଼ିଥିଲା, ଖରା କାଳ, ପାଣି ଟିକେ ନାହିଁ କେହି ଦେବାକୁ, ତୁମ ପୁଅକୁ ଜଗନ୍ନାଥ ରଖିଲେ। ଏଇଠି ଗୋଟିଏ ବଡ଼ ଅନୁଭୂତି। ଆଉ ଗୋଟିଏ ଅନୁଭୂତି ହେଲା, ମୋ ଭାଇ ଏଇ ବର୍ଷ ଜାନୁଆରୀ ମାସରୁ ଖୁବ୍ ଜୋରରେ ପେଟ କାଟୁଲା। କିଛି କେଉଁଠି କୌଣସି ଜିନିଷ ବାହାରିଲାନି, କ'ଣ ହେଇଛି, କ'ଣ ଲାଗି ପେଟ କାଟୁଛି, କିଛି ବାହାରିଲାନି। ରାତିରେ ଯେଉଁ ସବୁଦିନ ରାତିରେ ପେଟ କାଟିବ, ପୁରା ଦୁର୍ବଳ ହେଇଗଲା। ତାପରେ ମୁଁ ଏଇ ଟିଭିରୁ, ଜଗନ୍ନାଥ ଟିଭିରୁ ଦେଖିଲି, ଆଉ ଯେଉଁ ଗରୁଡ଼ ସ୍ତମ୍ଭ, ଗରୁଡ଼ଙ୍କର ସ୍ନାନ ପାଣି ଗାଧେଇଲେ ରୋଗ ଭଲ ହେଇଯାଉଛି। ତାକୁ କହିଲି, ଏ ପୁଅ ତୁ ଗରୁଡ଼ ସ୍ତମ୍ଭ ପାଣି ଯାଇକି ଗାଧା। ସିଏ ଆସିଲା, ମୋ କଥା ମାନିକି ଆସିଲା, ଗରୁଡ଼ ସ୍ତମ୍ଭ ପାଣି ପାଇଲା। ତାପରେ କହିଲା, ନାନୀ ମୁଁ ଗାଧେଇକି ଆସିଲି। ହଁ, ତାପରେ ସେଠୁ ଗଲା, କହିଲା ମୋର ଟିକିଏ ଭଲ ହେଲା। ତାପରେ ମୁଁ ଠାକୁରଙ୍କୁ ସବୁବେଳେ, କାଳିଆ ତୁ ତୋ ଭାଇ ଭଉଣୀକି ଧରି ବଡ଼ ଦେଉଳରେ ଖୁସିରେ ରହିଛୁ, ଆମ ଭାଇ ଭଉଣୀକି କ'ଣ ଦୁଃଖ ଦେବୁ? ତାପରେ ସେ ଆମରିରେ ଟ୍ରିଟମେଣ୍ଟ ହେଲା, କ'ଣ କେଉଁ ଦୋଷରୁ ହେଇଛି ବାହାରିଲା। ମେଡ଼ିସିନ ତ ନିଶ୍ଚୟ ମେଡ଼ିସିନ ଖାଇଲେ ଦେହ ରୋଗ ଭଲ ହେବ। ତାପରେ କାଳିଆ ହେଉଛନ୍ତି ସାହା। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ଭାଇକି ଭଲ କରିଦିଅ, ମେଡ଼ିସିନ ଖାଉ ପଛକେ ଭଲ କରିଦିଅ କେମିତି। ଆଜ୍ଞା ମେଡ଼ିସିନ ଖାଉଛି 3-4 ମାସ ହେଲା, ମାସକୁ ମାସ ଇଞ୍ଜେକ୍ସନ ନେଉଛି, ଏଥର 2 ମାସରେ ଇଞ୍ଜେକ୍ସନ ନେଇଛି। ପ୍ରଭୁ କେମିତି ଆରୋଗ୍ୟ କରନ୍ତୁ, ଏତିକି ମୋର କାମନା, ଏତିକି ମୋର ଅନୁଭୂତି।
ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣ ଯେଉଁ କହିଦେଲେ ପ୍ରଭୁଙ୍କର, ସେ ସେଇଠି ପ୍ରଭୁ ଆପଣଙ୍କୁ କୃପା କରିବେ। ପ୍ରଭୁ ସମ୍ପର୍କକୁ ଆଗ ଦେଖନ୍ତି, ଯିଏ ସମ୍ପର୍କ ଚାହେଁ ପ୍ରଭୁ ତା ସହିତ ସମ୍ପର୍କ ରଖନ୍ତି। ଆପଣ ସେଇ ମାଗୁଣି ମାଗିଛନ୍ତି ଭାଇଙ୍କ ପାଇଁ ଆରୋଗ୍ୟ କାମନା, ନିଶ୍ଚିତ ଭାବରେ ପ୍ରଭୁ ଆରୋଗ୍ୟ କରିବେ। ଧନ୍ୟବାଦ ଦେବି, ଦୁଇଟି ଅନୁଭୂତି କହିଲେ, ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ। ଏଭଳି ଅନୁଭୂତି ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ନିଶ୍ଚିତ ଭାବରେ ଆହୁରି ଅନୁଭୂତିକି ଅପେକ୍ଷା କରିବେ। ପ୍ରଭୁ କିଭଳି ଭାବରେ ଦୟା କରନ୍ତି, କୃପା କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର କ'ଣ କିଭଳି ଭାବରେ ପ୍ରଭୁଙ୍କର କୃପା ପାଇଛନ୍ତି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ସତ୍ୟଭାମା ମହାନ୍ତି, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ ଆସିଛି।
ସତ୍ୟଭାମା ମହାନ୍ତି ନାଇଁ? ସତ୍ୟଭାମା କାହା ନାଁ ଜାଣିଛନ୍ତି?
ଆଜ୍ଞା।
କାହାର?
କୃଷ୍ଣଙ୍କ ସ୍ତ୍ରୀ ନାଁ ସତ୍ୟଭାମା।
ହଉ, କ'ଣ କହିବେ ଆପଣ? ଟିକେ ସେପଟକୁ ସାମ୍ନାକୁ ଅନାନ୍ତୁ। ଡରୁଛନ୍ତି କି? ହେଁ, ମତେ ଲାଗୁଛି ଆପଣ ଡରୁଛନ୍ତି।
ନା, ଡରୁନି।
ଡରୁନାହାନ୍ତି?
ନା।
ଆପଣ କାହାକୁ ଡରନ୍ତି?
ଭଗବାନଙ୍କୁ ଡରେ।
ପ୍ରକୃତରେ ସେଇ ଭକ୍ତଙ୍କୁ ଆମେ ଯେତେ ପ୍ରକାର ବୁଲେଇବେ, ସେଇ ସତ୍ୟ କହିବେ, ସତ୍ୟର ଦ୍ୱାର। ଜୀବନରେ ଯଦି ଡରିବା, କେବଳ ଭଗବାନଙ୍କୁ ଡରିବା। ଆପଣ କାହିଁକି ଭଗବାନଙ୍କୁ ଡରନ୍ତି?
ମୁଁ ଭଗବାନଙ୍କୁ ବହୁତ ମାନେ, ବହୁତ ଡରେ ବି।
ମାନନ୍ତି ଠିକ କଥା, ଡରନ୍ତି କାହିଁକି?
ଡରନ୍ତି, ମୁଁ ଭାବେ ମୋ ଦ୍ୱାରା କେଉଁଠି ଭୁଲ ଭଟକା ହେଇଗଲା କି, ଯାହାକି ପ୍ରଭୁ ଏଇଟା କି ସେଇଟା କରିଦେବେ କି କାଳେ, ସେଥିପାଇଁ ମୋତେ ବହୁତ ଡର ଲାଗେ।
କାଳେ ମଣିଷ ଭିତରେ ଭୁଲ ଭଟକା, ଆପଣ ଭୁଲକୁ ଭାରି ଭୟ କରନ୍ତି?
ଭୁଲକୁ ବହୁତ ଭୟ କରେ।
ଜୀବନରେ କ'ଣ ଭୁଲ କେବେ
ଯୋଉଠି ତାମାନେ ଭୁଲଟା କଲେ ଯାଇ ତାମାନେ ଜଣକାର ଧରୁନ ଉପକାର ହବ, ସେଇଠି ଭୁଲଟା କରେ, ନହେଲେ ମୋ ଦ୍ୱାରା ଭୁଲ ହବା ପାଇଁ ମୁଁ ଇଏ କରେନି।
ହଉ, ଅନ୍ୟର ଉପକାର ପାଇଁ ଆପଣ ଭୁଲ କରିବାକୁ ହେଲେ ବି କରିବେ। ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଛନ୍ତି, ସେଇ ଭଲ ମନ୍ଦ ସୁଖ ଦୁଃଖ ଭୁଲ ଠିକ୍ କି ବିଚାର ଆପଣଙ୍କର ରହିଛି ବୋଲି ତା ଭିତରୁ ଅନୁଭବ ପାଇଛନ୍ତି। କେଉଁ ଅନୁଭୂତି ବା ଅନୁଭବ କଥା ଭକ୍ତମାନଙ୍କ ସମ୍ମୁଖରେ ଆଜି କାର୍ଯ୍ୟକ୍ରମରେ ଆପଣ ରଖିବେ?
ଆଜି ଅନୁଭୂତି ଶୁଣନ୍ତୁ, 2022 ମସିହାରେ ମୁଁ ପୁରୀ ଆସିଥିଲି। ପୁରୀ ଆସିନଥିଲି, ତାମାନେ ମୋ ପରିବାର ଆସିଥିଲେ ପୁରୀ। ଯଦି ପୁରୀ ଆସୁଥିଲେ, ମୋତେ କହିଲେ ତୁ ପୁରୀ ଯିବୁ? ମୁଁ କହିଲି ନା, ମୋ ଦେହ ଭଲ ନାହିଁ, ମୋର ତାମାନେ ଗାଇନିଂ ପ୍ରୋବ୍ଲେମ୍ ବାହାରିଥିଲା ତ ମୁଁ କହିଲି ମୋ ଦେହ ଭଲ ନାହିଁ, ମୁଁ ପୁରୀ ଯାଇପାରିବିନି। ସେଇଠୁ ମୋ ପୁଅ କହିଲା ମୋତେ, କହିଲା ତୁମେ ପୁରୀ ଯାଇତେ ଖୋଜୁନ, କାଳିଆ ତୁମକୁ ଦର୍ଶନ ଦେବନି। ମୁଁ ଆସିଲି, ଭିଡ଼ରେ ଗଲି, ଗଲାବେଳକୁ କାଳିଆ ମୋତେ ଦର୍ଶନ ଦେଲାନି। ଯଦି ନଦେଲା, ଓହ୍ଲେଇ ଆସିଲି। ମୋ ପୁଅ ସେତିକିବେଳେ କହିଲା, ମମି ତୁମର ଇଚ୍ଛା ନଥିଲା, ଯାହାକି କାଳିଆ ତୁମକୁ ଦର୍ଶନ ଦେଲାନି। ସେଇଠୁ ସେଇ ପାହାଚ ଉପରେ ବସି କାନ୍ଦିଲି। ମୁଁ କହିଲି କାଳିଆରେ, ଏତେ ଦେହ ଖରାପରେ ମୁଁ ବାରିପଦାରୁ ଆସିଲି ତୋତେ ଦର୍ଶନ କରିବା ପାଇଁ, ତୁ ମୋତେ ଦର୍ଶନ ଦେଲୁନି। ଆଜି ମୁଁ ତ ଆନନ୍ଦ ବଜାରରେ ଅଭଡ଼ା ଖାଇବିନି କି ମୁଁ ଏଇଠୁ ପଳେଇ ଯାଉଛି, ଆଉ ତୋତେ ଦର୍ଶନ କରିବିନି କି ତୋ ଦୁଆରକୁ ଆସିବିନି। ସେତିକି ବେଳେ ପୁଅ ଗଲା, ଜଣେ ପଣ୍ଡାକୁ ପଚାରିଲା, କହିଲା ମୋ ମମିଙ୍କ ଦେହ ଭଲ ନାହିଁ, ଆପଣ ଯଦି ଚାହିଁବେ ସେଠି ଦର୍ଶନ କରିପାରନ୍ତେ। ସେଇଠୁ ପଣ୍ଡା କହିଲେ ହଉ ତୁମ ମମିକୁ ନେଇ ଆସ। ତାପରେ ମୁଁ ଗଲି, ଯାଇକି ତାମାନେ ମୋ ପୁଅ ଟେକିଦେଲା, ଟେକି ଦେଇକି ମୋତେ ଦର୍ଶନ କରେଇଲା। କାଳିଆକୁ ଏମିତି ଦର୍ଶନ କଲି, ସେ ଅନୁଭୂତି ମୁଁ ଜୀବନରେ ଭୁଲି ପାରିବି ନାହିଁ, ଭୁଲି ପାରିବିନି। କାଲି ସେମିତି କ'ଣ କରିଛି ନା, ଠାକୁର ପୂଜା ମୁଁ କରୁଛି, ସେଇଠୁ କାଳିଆକୁ କହିଲି, ମୁଁ କହିଲି କାଳିଆରେ ଏତେ ଭିଡ଼ ଭାଡ଼ ମୁଁ ଯାଇକି ଦର୍ଶନ କରିପାରିବି ସତରେ? ସେତିକି ବେଳେ କ'ଣ ହେଇଛି ନା, ଜଗନ୍ନାଥଙ୍କ ମଥାରୁ ଯେଉଁ ସ୍ଥଳପଦ୍ମ ଦେଇଥିଲି ସେ ଫୁଲ ଗୁଡ଼ାକ ସବୁ ପଡ଼ିଗଲା, ବୁଝିପାରିଲେ? ଯେମିତି ପଡ଼ିଗଲା, ମୁଁ ସେଇଠୁ ଭାବିଲି ଯେ କାଳିଆ ସତରେ ଗଲେ ମୋତେ ଦର୍ଶନ ପୁରା ମାତ୍ରା ଦେବ। ଆଜି ଏମିତି ମାତ୍ରାରେ ଦର୍ଶନ କଲି, ସେ ଅନୁଭୂତି ଆପଣଙ୍କୁ କହିପାରିବିନି।
ହଉ, ଆଜିର ଅନୁଭୂତି ଅତୀତର ଅନୁଭୂତିକି ମନେ ରଖିଥିଲେ ପୁରୀ ଯିବି କହିବି ପ୍ରଭୁଙ୍କର କୃପାର କଥା। ନାଇଁ, କୃପା ହେଲେ ଅନୁଭୂତି ହେବ। ଆପଣ ସେ କୃପାକୁ ଅନୁଭବ କଲେ ବୋଲି ସେଇଟା ଅନୁଭୂତି ହେଇଗଲା। ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମେ ଅଭିମାନ କଲେ, ପ୍ରଭୁଙ୍କୁ କହିଲେ ପ୍ରଭୁ କ'ଣ ମୋତେ ଦର୍ଶନ ଦେଲେନି, ଆପଣଙ୍କ ମହାପ୍ରସାଦ ଖାଇବିନି କି ଆପଣଙ୍କ ଦୁଆରକୁ ଆସିବିନି। ଯେମିତି ମହାପ୍ରସାଦ ନାଁ ଧରିବେ, ମହାପ୍ରଭୁ ଆଉ ବାନ୍ଧି ହେଇଯିବେ।
ବାନ୍ଧି ହେଇଗଲେ, ବାନ୍ଧି ହେଇଗଲେ ପ୍ରଭୁ।
ଭକ୍ତ କେବଳ ପ୍ରଭୁଙ୍କୁ ବାନ୍ଧିଥାଏ କେତେବେଳେ ନା, ତାଙ୍କ ମହାପ୍ରସାଦକୁ କିଏ ଯଦି କହିବ, ନିନ୍ଦା କରିବ, ପ୍ରଭୁ ସହିବେନି, ସମସ୍ତ କାର୍ଯ୍ୟ ପୂରଣ କରନ୍ତି। ନାଇଁ? ହଉ, ପ୍ରଭୁଙ୍କୁ ଆପଣ ଅଭିମାନରେ ପାଇଛନ୍ତି ନାଇଁ?
ଆଜ୍ଞା।
ଆଉ କେବେ ଅଭିମାନ କରିଛନ୍ତି ପ୍ରଭୁଙ୍କ ଉପରେ କୋଉ ଘଟଣାରେ?
ଅଭିମାନ କରେ, ବହୁତ ଘଟଣା ମୋ ଜୀବନରେ ଘଟି ଯାଇଛି, ଯାହାକି ସବୁଥିରେ ମୁଁ ଠାକୁରଙ୍କୁ ଅଭିମାନ କରେ। ମୁଁ କେବେ ଠାକୁରଙ୍କୁ ଦୋଷ ଦିଏନି, କିନ୍ତୁ ଅଭିମାନ କରେ ଯେ ଏଇଟା କି ସେଇଟା କଲୁନି ମୋ ଜୀବନରେ କାହିଁକି, ଯଦି ହବାର ଥିଲା କାହିଁକି ମୋତେ ଜଣେଇଲୁନି ଯେ ଏଇଟା କି ସେଇଟା ତୋ ଜୀବନରେ ହବ ବୋଲି, ମୋତେ କାହିଁକି ଇଏ ଦଉ। କିନ୍ତୁ ସିଏ ଦିଏ ଇସାରା, ମୁଁ ବୁଝିପାରେନି ଯେ ଏଇଟା କି ସେଇଟା ହବ ବୋଲି, କିନ୍ତୁ ମୁଁ ବୁଝିପାରେନି। ମଣିଷ ମାତ୍ରକେ କେମିତି ବୁଝିବି ପ୍ରଭୁଙ୍କ ମାୟା।
ପ୍ରତି ମଣିଷକୁ ମହାପ୍ରଭୁ ଇସାରା ଦିଅନ୍ତି, କିନ୍ତୁ ବୁଝିପାରନ୍ତିନି ମଣିଷ।
ପାରେନି ନା, ବୁଝିପାରେନି।
ହଉ, ପ୍ରଭୁ ସେତିକି ଖୁସି ଲାଗିଲା। ପ୍ରଭୁଙ୍କୁ ଦୋଷ ଦିଅନ୍ତିନି ପ୍ରଭୁ, କିନ୍ତୁ ଯେତେବେଳେ ଦୁଃଖ ଆସେ, ବିପଦ ଆସେ, ପ୍ରଭୁ ସଂକେତ ଦିଅନ୍ତି, ଆମେ ତାକୁ ଓଭରଟେକ୍ କରିକି ଯାଉ।
ଓଭରଟେକ୍ କରିକି ଯାଉ, କିନ୍ତୁ ପ୍ରଭୁ ଯେତେ ଦୁଃଖ ଦେଇଛନ୍ତି ସେତେ ଦୁଃଖରୁ ବି ଉଦ୍ଧାର କରିଛନ୍ତି ମୋତେ। କୌଣସି ଦିନ କାହାରି ପାଖରେ ଛିଡ଼ା ହେବାକୁ ଦେଇନାହାନ୍ତି। ଯେତେ ବଡ଼ ସମସ୍ୟାଟା ଆସୁ ସମାଧାନ ହେଇଯାଇଛି।
କାହା ପାଖରେ କାହିଁ ଠିଆ କରିବାକୁ ଦେବେ? ପ୍ରଭୁ ଆପଣଙ୍କୁ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ପ୍ରଭୁଙ୍କୁ। ଯଦି ଠିଆ ହେବି ପ୍ରଭୁ ତୋରି ପାଖରେ,
ତୋହରି ପାଖରେ। ମୁଁ ସବୁବେଳେ କୁହେ, ଯଦି ମାଗିବି ତୋ ଦୁଆରରେ ଭିକ ମାଗିବି, ମୁଁ ମୋତେ କାହାରି ଦୁଆରକୁ ଭିକ ମାଗିତେ ପଠେଇବୁନି। ମୁଁ ସବୁବେଳେ ପ୍ରଭୁଙ୍କୁ ସେଇଆ ଡାକେ ଯେ ମୋତେ କାହାରି ଦୁଆରେ ଛିଡ଼ା ହେବା ପାଇଁ କହିବୁନି, ଯଦି କହିବୁ ତୋ ଦୁଆରରେ ମୁଁ ମାଗିବି।
ହଉ, ପ୍ରଭୁଙ୍କ ଦୁଆରେ ସେମିତି ଆସନ୍ତୁ, ଠିଆ ହୁଅନ୍ତୁ, ଭିକ ମାଗନ୍ତୁ, ଧନୀ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଯଦି ପ୍ରଭୁଙ୍କୁ କହିବେ, ପ୍ରଭୁ ଯଦି ଭିକାରୀ କରିବୁ ତୋରି ପାଖରେ ମୋତେ ଭିକାରୀ କରିବୁ, କାରଣ ପ୍ରଭୁ ଯେଉଁ ଭିକ ଦେବେ ସେ ଭିକରେ ଆଉ ଆପଣଙ୍କର କିଛି ଆବଶ୍ୟକତା ରହିବନି। ସମସ୍ତେ ଚାହାନ୍ତି ପ୍ରଭୁ ତୋରି ଦୁଆରେ ଭିକ୍ଷା କରିବି, ତୋରି ବଡ଼ଦାଣ୍ଡରେ ଭିକ୍ଷା କରିବି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କ ବଡ଼ଦାଣ୍ଡକୁ ଆସିଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ନାଁ ହେଉଛି ଜନ୍ମେଜୟ ନାୟକ, ମୁଁ ଆସିଛି ଭଦ୍ରକରୁ।
କ'ଣ କରୁଛନ୍ତି ଜନ୍ମଜୟ?
ମୁଁ +2 ଏଇନା ମୋର ସରିଲା, +2 ପଢ଼ୁଥିଲି, +2 ସରିଲା।
+2 କଲେଜ ପିଲା ଆଉ ଏତେ କ'ଣ ଆସ୍ତେ ମୋତେ ତ ଲାଗୁନି। କଲେଜ ପିଲା ଆଜିକାଲି କ'ଣ ପୁରା ତ ପୁରା ବୋବାଲ କରୁଛନ୍ତି।
ଆଜ୍ଞା।
ତମେ କ'ଣ ପୁରା ଭଲ୍ୟୁମ୍ ବାହାରୁନି କ'ଣ? ନା ଏଠି ବାହାରୁନି?
ନା ନା।
ଇଏ ଅଭିନୟ, ଆଉ ଗୋଟେ ଅଭିନୟ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା। ଇଏ ହେଲା ତାଙ୍କର ପ୍ରକୃତ ରୂପ ନୁହେଁ ନା? ଏ ପ୍ରକୃତ ରୂପ ଆଁ କ'ଣ?
ନା।
ପ୍ରକୃତ ରୂପ।
ହଁ ହଁ ହଁ।
ହଉ, ପ୍ରକୃତ ରୂପ ଯଦି ଅନୁଭୂତି ଟିକେ କୁହନ୍ତୁ କ'ଣ?
ମୁଁ ଏଇ 20-25 ଦିନ ତଳର କଥା, ଯେତେବେଳେ ମାନେ ମୋ ଅଜା ଆସିଥିଲେ ପୁରୀ। ମୋ ଅଜା ଯେତେବେଳେ ପୁରୀ ଆସିଥିଲେ, ସେ ପୁରୀ ଭୋଗଟି ନେଇକି ଆମ ଘରକୁ ଯାଇଥିଲେ। ମୁଁ ସେତେବେଳେ ମାମୁଁ ଘରେ ଥିଲି। ମାମୁଁ ଘରୁ ମୁଁ ଯେତେବେଳେ ଭୋଗଟି ନେଇକି ଘରକୁ ଯାଉଥାଏ, ବାଟରେ ଆମର ଗୋଟେ ମାର୍କେଟ ରାସ୍ତା ପଡ଼େ, ସେଠି ଟିକେ ଭିଡ଼ ଭାଡ଼ ଥାଏ। ଆଉ ଯେତେବେଳେ ମୁଁ ସେ ଭୋଗଟି ନେଇକି ମୁଁ ଗାଡ଼ି ନେଇକି ଯାଉଥିଲି, ମୋ ଗାଡ଼ି ଟିକେ ସ୍ପିଡ଼ର ଥିଲା। ହଠାତ୍ ଗୋଟେ ବୁଢ଼ା ଲୋକଟି ଗୋଟେ ତାଙ୍କ ଛୋଟ ଛୁଆଟିକି ଧରିକି ସେମାନେ ରାସ୍ତା ପାର ହେଲେ, ମାନେ ମୋ ଆଗକୁ ପଳେଇ ଆସିଲେ। ମୋ ଆଗକୁ ଯେତେବେଳେ ପଳେଇ ଆସିଲେ, ମୁଁ ଭାବିଲି ହଁ, ମୁଁ ତାଙ୍କୁ ମାନେ ହର୍ନ ଦେଇକି ମାନେ ସାଇଡ଼୍ କରିବି। ହର୍ନ ଦେଲା ବେଳକୁ ମାନେ ସେ ପ୍ରଥମେ ସାଇଡ଼୍ ହେଲେ, ମୁଁ ସ୍ଲୋ କରିକି ହର୍ନ ଦେଲି ଯେତେବେଳେ, ସେ ପ୍ରଥମେ ସାଇଡ଼୍ ହେଲେ। ପ୍ରଥମେ ଯେତେବେଳେ ସେ ସାଇଡ଼୍ ହେଲେ, ମୁଁ ଭାବିଲି କ'ଣ ସେ ସାଇଡ଼୍ ହେଲେଣି ତ ମୁଁ ପଳେଇବି। ମୁଁ ଯେତେବେଳେ ପୁଣି ଗାଡ଼ିଟା ସ୍ପିଡ଼୍ କଲି, ସେ ନିଜେ ଆସିକି ସାଇକେଲ ବାଡ଼େଇ ଦେଲେ। ଯେହେତୁ ଗାଡ଼ିଟା ସ୍ପିଡ଼ର ଥିଲା, ମୁଁ ବି ପଡ଼ିଗଲି, ସିଏ ବି ପଡ଼ିଗଲେ। ମୁଁ ହଠାତ୍ ଯାଇକି ଗାଡ଼ି ଷ୍ଟାଣ୍ଡ ମାରିକି ଯାଇକି ସେ ବୁଢ଼ା ଲୋକଟିକି ନେଇକି ମେଡ଼ିକାଲ ନେଲି। ମେଡ଼ିକାଲ ନେଲା ପରେ ସେ ତାଙ୍କର ଖାଲି ଆଣ୍ଠୁ ଛିଡ଼ି ଯାଇଥିଲା, ଆଉ ସେ ଛୋଟ ଛୁଆଟା ବି ତାର କିଛି ହେଇନଥିଲା, ସେ ଖାଲି କାନ୍ଦୁଥିଲା ଯାହା। ତାଙ୍କୁ ଏଇଭଳିଆ ଯାହା ହଉ, ମୁଁ କହିଲି ମହାପ୍ରଭୁ ଦେଖୁଛନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ମୁଁ କହିଲି ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ତେଣୁ ମୁଁ କହିଲି ଯାହା ହଉ ମହାପ୍ରଭୁ ମୋ ଉପରେ କୃପା ଦୃଷ୍ଟି ରଖିଛନ୍ତି, ସେମିତି ରଖିଥାନ୍ତୁ। ଜୟ ଜଗନ୍ନାଥ।
ସଇଲା।
ଆଜ୍ଞା।
ମହାପ୍ରଭୁ କୃପା ଦୃଷ୍ଟି ରଖିଥାନ୍ତୁ। ମୁଁ ଯେମିତି ଗାଡ଼ି ଭଲ ଚଲାଏ, ଗାଡ଼ି ଚଲେଇକି ମଣିଷ ନ ମାରେ ନାଇଁ। ଆପଣ ଯେଉଁ କହିଲେ,
ମୁଁ କହିଲି ମୁଁ ସେଇ ପୁରୀ ଭୋଗଟି ନେଇକି ଯାଉଥିବାରୁ ମୁଁ ବର୍ତ୍ତି ପାଇଲି, ଆଉ ମହାପ୍ରଭୁ ରକ୍ଷା କଲେ। ଆଉ
ଭୋଗ ସାଙ୍ଗରେ ଥିଲା ବୋଲି ଆପଣ ବର୍ତ୍ତିଗଲେ, ଆଉ ଯାହା ସହିତ ହେଲା ବି ସିଏ ବି ବର୍ତ୍ତିଗଲା। ଛୋଟ ପିଲା ବଞ୍ଚିଲା, ସେ ବୃଦ୍ଧ ଲୋକ ବି ବଞ୍ଚିଲା। ସବୁଠୁ ବଡ଼ କଥା ହେଲା କ'ଣ କହିଲ ତମେ, ଯେଉଁ ଦୁର୍ଘଟଣା ତ ହେଲା, ଦୁର୍ଘଟଣା କେହି କହିବେନି କେତେବେଳେ ହବ, କେହି ଜଣେଇକି ଆସେନି, ହଉ ହଉ ଦୁର୍ଘଟଣା ହବ। କିନ୍ତୁ ବଡ଼ କଥା ହେଲା ସେ ଯେଉଁ ବୃଦ୍ଧ ଲୋକଟିକୁ ଏବଂ ପିଲାଟିକୁ ଆପଣ ସାହାଯ୍ୟ କରିଛନ୍ତି ନାଇଁ?
ଆଜ୍ଞା।
ଏ ଭାବନା, ଏ ଚିନ୍ତା କାହିଁକି ଆସିଲା?
ମୁଁ କହିଲି ଯେହେତୁ ସେ ବୃଦ୍ଧ ଲୋକ ମାନେ ଅଜାଣତରେ ଇଏ କରିଦେଇଛନ୍ତି, ମାନେ ମୋ ଗାଡ଼ିରେ ଆସିକି ବାଡ଼େଇ ହେଇଯାଇଛନ୍ତି, ମୁଁ କହିଲି ତାଙ୍କୁ ସାହାଯ୍ୟ କରିବା, ଦେଖିବେ ସେ ପଡ଼ିଯାଇଥିଲେ ନା, ମୁଁ କହିଲି ବୋଧେ ବହୁତ ଆହତ ହେଇଥିବେ। ମୁଁ ସେଇ ଯୋଗୁରୁ ଏ ପାଖରେ ବି ଗୋଟେ ମେଡ଼ିକାଲ ଥିଲା, ମୁଁ ସେ ନେଇକି ଯାଇଥିଲି। ଆଉ
ପ୍ରକୃତରେ ଆସିଲ ଯେତେବେଳେ କହିଲ ମୋର ଏଇ ପ୍ରକାର ଅଭିନୟ ନୁହେଁ, ମୁଁ ପ୍ରକୃତ ଇଏ, ପ୍ରକୃତରେ ଆପଣ ବାସ୍ତବ, ଅବାସ୍ତବ ନୁହେଁ। ଆପଣଙ୍କର ଯାହା କହୁଛନ୍ତି ସେଇଆ, ଧୀର ସ୍ଥିର ଆପଣ। କାରଣ ଯିଏ ଅନ୍ୟକୁ ସାହାଯ୍ୟ କରିବାର ମନ ଭିତରେ ରଖିଛି, ଆଉ ସିଏ କେମିତି ଅଭିନୟ କରିବ? ସିଏ ଅଭିନୟ କରିପାରିବନି। ଯିଏ ପ୍ରକୃତ, ସେ ପ୍ରକୃତ ସେବା କରିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ, କାରଣ ଯୁବକ ଏଥିରେ ଅଛନ୍ତି, ଯୁବବର୍ଗର ଭକ୍ତମାନେ ପ୍ରଭୁଙ୍କ ପ୍ରତି ଏତେ ବିଶ୍ୱାସ ରହିଛି, ସେଇଟା ବଡ଼ କଥା। କାରଣ +2 ପଢ଼ୁଛନ୍ତି, କଲେଜ ପଢ଼ୁଛନ୍ତି, ସ୍କୁଲ ପଢ଼ୁଛନ୍ତି, ତା ଭିତରେ ଜଗନ୍ନାଥଙ୍କୁ ଖୋଜୁଛନ୍ତି, ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିବା ପାଇଁ ବ୍ୟାକୁଳତା ଆସୁଛି। ଇଏ ଆମର ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ପାଇଁ ଗୋଟେ ଉଜ୍ଜଳ ଆଲୋକ ଭଳି ଅନୁଭବ ହେଉଛି। ଯେତେ ଯୁବପିଢ଼ି ଯଦି ପରିବର୍ତ୍ତନ ହେଇଯିବେ, ନିଶ୍ଚିତ ଭାବରେ ସବୁ ପରିବର୍ତ୍ତନ ହେଇଯିବ। ଆଉ ଜଣେ ଯୁବକଙ୍କ ପରେ ଆଉ ଜଣେ ପରିଣତ ବୟସ, କାରଣ ଏଠି ସମସ୍ତେ ଆସିବେ, ପ୍ରଭୁଙ୍କର ସମସ୍ତେ, ବୃଦ୍ଧ, ଯୁବକ, ନାବାଳକ, ସାବାଳକ, ଶିଶୁ, ଶୈଶବ ସବୁ ଏଠିକି ଆସିବେ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଟିକେ ଜୟ ଜଗନ୍ନାଥ କୁହନ୍ତୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିଲେ?
ମୋ ନାଁ ଜଗବନ୍ଧୁ ସ୍ୱାଇଁ, ଗ୍ରାମ ମୌସୁଦା, ଡିଷ୍ଟ୍ରିକ୍ଟ ଭଦ୍ରକ।
ଭଦ୍ରକରୁ ଜଗବନ୍ଧୁ ଆସିଛନ୍ତି ନାଇଁ? ପ୍ରଭୁ ତ ଜଗବନ୍ଧୁ, ସିଏ ତ ସମସ୍ତଙ୍କ ସହିତ ବନ୍ଧୁତ୍ୱର ଭାବ ରଖନ୍ତି।
ହଁ ଆଜ୍ଞା, ଆମେ ଦେଖୁଛନ୍ତି। ହଁ।
ଆପଣ ଦେଖିଛନ୍ତି ସେ ବନ୍ଧୁତ୍ୱ ଭାବ?
ଭକ୍ତର ପାଉଛି ଆଜ୍ଞା, ମୁଁ ଯେତେବେଳେ ଡାକିଲା କି ସେତେବେଳେ ଆସୁଛି। ଆଉ
ଯେତେବେଳେ ଆପଣ ପ୍ରଭୁଙ୍କୁ କହିଛନ୍ତି, ଆପଣଙ୍କୁ ପୁରୀ ଆଣିଛନ୍ତି?
ହଁ ହଁ।
କେତେ ଥର ଆସିଲେଣି?
ଆସିକି 28 ବର୍ଷ ହେଇଗଲା, ପଞ୍ଚକକୁ ପଞ୍ଚକ ଆସି।
28 ବର୍ଷ ପଞ୍ଚକକୁ ପଞ୍ଚକ। ଏ ତ କାର୍ତ୍ତିକ ମାସ ହେଇନି, ପଞ୍ଚକ ହେଇନି, ଆଗୁଆ ପଳେଇ
ଆଗୁଆ ପଳେଇ ଆଇନି କ'ଣ ଆଜ୍ଞା, ମୋ ସ୍ତ୍ରୀ ଗୋଡ଼ ଆଣ୍ଠୁ କଟକ ଫଟକ ଆଡ଼ୁ ବୁଲେଇ ଆଣିନି, ଭଲ ହେଲାନି। ଦେବୀ ପ୍ରଭୁଙ୍କୁ ଡାକିନି, ମୁଁ କହିନି ପ୍ରଭୁ ଯଦି ଭଲ କରିଦେବ ମୁଁ ଯାଇକି ଅନୁମତିରେ କହିବି। ଏତିକି କଥା ଆଜ୍ଞା। ମୁଁ
ଯାହା ଜଣା ପଇଲା ସ୍ତ୍ରୀ ଭଲ ହେଇଯାଇଛନ୍ତି।
ହଁ, ଆଣ୍ଠୁ ଭଲ ହେଇଛି, ଏବେ ଆଇଛନ୍ତି।
ହଉ, ସେଇ ଅନୁଭୂତିଟି କହିବେ, ଆଣ୍ଠୁଟି କାହିଁକି ଖରାପ ହେଲା, କେତେ ବର୍ଷ ଭୋଗ କଲେ, ମାନେ କଷ୍ଟ ଭୋଗ କଲେ, ଏସବୁ କହିଲେ।
ଆଜ୍ଞା 8-9 ବର୍ଷ ଭୋଗ କରିଛନ୍ତି। ବହୁତ ଆଡ଼େ ବୁଲିଛୁ, କଟକ ଫଟକ ଯାଇଛୁ, କେମିତି ଭଲ ହେଲାନି। ତେଣୁକରି ପ୍ରଭୁଙ୍କୁ ଡାକିକି ରହିନି। ମୁଁ କହିନି ଏବେ ପୁରୀ ଯିମି, ଯଦି ପ୍ରଭୁ ମୋର ଭଲ କରିବ ତାହେଲେ ମୁଁ ରେଲ ନେଇକି ଆସିମି, ବୁଲେଇକି ଆପଣଙ୍କ କତିର ମୁଁ ଅନୁମତିର କହିବି।
8-10 ବର୍ଷ ରୋଗ ଆପଣଙ୍କର ଯେଉଁ ସ୍ତ୍ରୀଙ୍କର ଥିଲା, ଆପଣ ସବୁଆଡ଼େ ବୁଲିଲା ପରେ, ନିଷ୍ଫଳ ହେଲା ପରେ, ନିରାଶ ହେଲା ପରେ ଗୋଟିଏ ବନ୍ଧୁଙ୍କୁ ଧଇଲେ, ସିଏ ପୁଣି ଜଗତ ବନ୍ଧୁ।
ଆଜ୍ଞା ହଁ, ସେଇ ଡାକ ଶୁଣିଛନ୍ତି ଆଜ୍ଞା, ମୋ ଡାକ ବି ଶୁଣୁଛନ୍ତି। ମୁଁ
ଆପଣଙ୍କ ସ୍ତ୍ରୀଙ୍କ ଡାକ ଶୁଣିଲେ, ଆପଣଙ୍କର କ'ଣ ହେଇଥିଲା? ଆପଣ କହୁଛନ୍ତି ମୋ ଡାକ ବି ଶୁଣିଛନ୍ତି।
ମୁଁ ଯେତେବେଳେ ଚାହେଁ ପଞ୍ଚୁକୁ ଆସିବା ନେଇକି ପଇସା ନଥାଏ, ମୁଁ କାହାକୁ ମାଗିଲା କ୍ଷଣି ବି ଦେଇଦିଅନ୍ତି, ଅଭାବ ଘର। ତେଣୁକରି ସେ ତାଙ୍କରି ଉପରେ ବିଶ୍ୱାସ ରଖେ, ସେଇ ମୋତେ ତମେ ଦିଅ ସେ ଦିଅ, ଏଣୁ ହେଲା କ୍ଷଣି ମୋତେ ପଞ୍ଚୁକୁ ଦିଅନ୍ତି ପଇସା।
ହଉ, ଆପଣଙ୍କର ସବୁ ପୂର୍ଣ୍ଣ କରୁଛନ୍ତି ମହାପ୍ରଭୁ।
ଆଜ୍ଞା ହଁ।
ଅର୍ଥ ଆକାରରେ ପୂର୍ଣ୍ଣ କରୁଛନ୍ତି, ରୋଗ ଆକାରରେ ନାଶ କରୁଛନ୍ତି, ସବୁ।
ଆଜ୍ଞା ଭକ୍ତିର ସେ ହେଲା ମତେ।
ଭକ୍ତି ଆପଣଙ୍କ ପାଖରେ ଅଛି?
ଆଜ୍ଞା ମୁଁ ହୃଦୟ ଖୋଲିକି ଡାକେ, କିନ୍ତୁ ଯଦି ନ ହେବ ତାହେଲେ ମୋତେ ଇଏ ପାଇବିନି। କିନ୍ତୁ ହୃଦୟ ଖୋଲି ପୂଜାରେ ମୁଁ ତାଙ୍କୁ ଆକର୍ଷଣ ଦେଖେ, ତେଣୁକରି ମୁଁ ଚାଲିଛି ତାଙ୍କ ନାଁ।
ପୂଜାରେ ଆପଣ
ତାଙ୍କ ଆକର୍ଷଣ ଦେଖେ।
ପୂଜା ଆପଣ କରନ୍ତି?
ଆଜ୍ଞା, ମୁଁ ଯେଉଁ 5 ମିନିଟ୍ 10 ମିନିଟ୍ ସକାଳେ କରେ, ସଞ୍ଜବେଳେ ସେତେବେଳେ ମୁଁ ଟିକେ ଆକର୍ଷଣ ମୁଁ ଦେଖେ ଆଜ୍ଞା।
ବେଶୀ ନାହିଁ, 5 ମିନିଟ୍ 10 ମିନିଟ୍ ଆପଣ ପ୍ରଭୁଙ୍କୁ ସମୟ ଦିଅନ୍ତି?
ଆଜ୍ଞା, ହଁ।
ଏଇଟା ପ୍ରତି ଲୋକ ଦେବା କଥା।
ଆଜ୍ଞା, ସେ ଯାହା ଯେଉଁ ଯେଉଁ ଲୋକଙ୍କର ଦେଉଛନ୍ତି, କିଏ ନ ଦେଉଛନ୍ତି, କିନ୍ତୁ ମୋର ମନୋଭାବ, ମୋର 5 ମିନିଟ୍ ତାଙ୍କରି ନାଁ ଗାଇ ଡାକି ମୁଁ ଚାଲିଯିବି।
5 ମିନିଟ୍ ତାଙ୍କରି ନାଁ ଆପଣ ଜପନ୍ତି? ତାଙ୍କର କୋଉ ନାମ ଟିକେ ଆପଣ ଜପନ୍ତି?
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏତିକି ନାମ ଜପେ।
ଅନେକ ମନ୍ତ୍ର ଅଛି, କିନ୍ତୁ ମନ୍ତ୍ର ଉପରେ ମହାମନ୍ତ୍ର ହେଉଛି ଗୋଟିଏ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣ ଯଦି ମହାପ୍ରଭୁଙ୍କର ମହାମନ୍ତ୍ରକୁ ଧରିଛନ୍ତି, ଆଉ ମନ୍ତ୍ରର କିଛି ଆବଶ୍ୟକତା ଅଛି?
ନା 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 ନା, ମୁଁ ସେଇଠି 108 ଦେବାର ତୁଳସୀ ମାଳଟି ସେ ସଞ୍ଜବେଳେ ଗଡ଼ାଏ, ସକାଳେ ଗଡ଼ାଏ, ସେତିକି ଡାକିକି ମୁଁ ଚାଲେ।
ଯାହା ହଉ, ସବୁ ଔଷଧ ଆପଣଙ୍କ ପାଖରେ ଅଛି। ମହାମନ୍ତ୍ର ତୁଣ୍ଡରେ ଅଛି, ହାତରେ ଜପମାଳା ଅଛି। 108 ଜପମାଳା ଜପିଦେଲା ପରେ ସକାଳେ ସଞ୍ଜେ ଆଉ କିଛି ଆପଣଙ୍କର ଆବଶ୍ୟକତା ନାହିଁ, ଗାଡ଼ି ଚାଲିଲା।
ଆଜ୍ଞା, ତାଙ୍କ ନାଁ ଧରିକି ମୁଁ ବାହାରିକି ଯାଏ ଘରୁ, ଆଉ ଯେଉଁଠିକି ଯାଏ, କାମ କରି ଯାଏ କି ବିଦେଶ ଯାଏ, ତାଙ୍କ ନାଁ ଧରିକି ଯାଏ।
ବିଦେଶ ଯାଆନ୍ତି?
ହଁ।
କୁଆଡ଼େ ଯାଇଛନ୍ତି ବିଦେଶ?
ଦିଲ୍ଲୀ ଯାଇଛି, ବମ୍ବେ ଯାଇଛି, ମୋ ପୁଅ ହେରିକା କତିରେ ଅଛି। ହଁ, ମୁଁ ଯାଇଛି, ବୁଲିକି ଆଇଛି।
ହଉ, ପ୍ରଭୁ ସବୁଆଡ଼େ ବୁଲାନ୍ତୁ ଆପଣଙ୍କୁ। ଆଉ ଆପଣଙ୍କର ଯେଉଁ ସହଧର୍ମିଣୀଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ତାକୁ ପ୍ରଭୁ ଦୟା କରନ୍ତୁ। ଧନ୍ୟବାଦ।
କରିଛନ୍ତି ଆଜ୍ଞା, ଆସିଛନ୍ତି, ହଁ, ଦର୍ଶନ କରିସାରିଲେଣି। ହଁ, ମୁଁ କହିଲି ମୁଁ ଅନୁମତିର ରଖିଛି, କଥାଟା କହିମି।
ହଉ, ସେଇ ଭାବନା ଥିଲା ଆପଣଙ୍କର, କହି କହି ତ ଦେଲେ, ଆଉ କ'ଣ ଅଛି? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦ୍ୱାରେ ଯଦି କହିଦେବା ମନର କଥା, ସତେ ଯେମିତି ପାହାଡ଼ ପଡ଼ି ଦୁଃଖ ଖଣ୍ଡନ ହେଇଯାଏ। ଆଉ ଜଣେ ଭକ୍ତ ଚାହିଁଛନ୍ତି ଆପଣଙ୍କ ପାଇଁ ଟିକେ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ରେଣୁମାଳା ପଟ୍ଟନାୟକ, ବ୍ରହ୍ମପୁରରୁ ଆସିଛି। ଏବେ ବାପାଙ୍କର ଶ୍ୱଶୁରଙ୍କର ସବୁ ଅସ୍ଥି ଧରିକିରି, ମୁଁ ଭାବି ପାରିନଥିଲି ଯେ ଏତେ ବଡ଼ କାମ ମୋ ଜୀବନରେ କରିପାରିବି। ତ
ଅସ୍ଥି ବିସର୍ଜନ ପାଇଁ ଏଠିକି ଆସିଛନ୍ତି ନା କରିକି ଆସିଛନ୍ତି?
ଆହ୍ଲାବାଦରୁ କରିକି ଆସିଲି। ତ ମୋର ବିଶ୍ୱାସ ନଥିଲା, ମୋ ଶରୀର ପ୍ରତି ମୋର ବିଶ୍ୱାସ ନଥିଲା ଯେ ଏତେ ବଡ଼ କାମ କରିପାରିବି। କାରଣ ମୁଁ 2005 ମସିହାରେ ମୋର ବାହାଘର ହେଇଥିଲା। ମୋ ବାପା ଘର ଯାଜପୁର। ତ ମୋ ବାପା ବି ଅସୁସ୍ଥ ଥିଲେ, ମୋ ଶ୍ୱଶୁର ମଧ୍ୟ 90 ଇୟର୍ସର ଥିଲେ। ତ ମୋ ସ୍ୱାମୀଙ୍କର ବି ଆର୍ଥିକ ଅବସ୍ଥା ଭଲ ନଥିଲା। ପ୍ରଥମ ପିଲାଟି ମୋର ହେଇକିରି, ପ୍ରଥମ ପିଲାଟି ମୋର 10 ମାସର ଗର୍ଭରେ ଧରିଲି, କିନ୍ତୁ ମୋର ପୂର୍ବ ଜନ୍ମର କ'ଣ ସୁକୃତ କ'ଣ ଖରାପ ଥିବାରୁ ଯୋଗୁଁ ମୋର ପିଲାଟି ଘଣ୍ଟାଟେ ପରେ ନଷ୍ଟ ହେଇଯାଇଥିଲା। ତ ସେଥିରେ ଭାଙ୍ଗି ପଡ଼ିଥିଲି, କିନ୍ତୁ ମନେ ପଡ଼େ ଯେ ଯେମିତି ଦେବକୀ ମା କଷ୍ଟ ସହିଥିଲେ, ତ ସେଇ ଭାବନା ମୋତେ ଆସେ ଯେ ମୋତେ ମୋର ମଧ୍ୟ କ'ଣ ପୂର୍ବ ଜନ୍ମରେ ଇଏ ଥିବ, ପ୍ରାରବ୍ଧ ଥିବ, ସେଥିପାଇଁ ପିଲାଟି ମୋର ଚାଲିଗଲା। ସେଥିରେ ମୁଁ ନିରାଶ ହୁଏନି, ସବୁବେଳେ କାଳିଆକୁ ଡାକେ। ମୋର ଯେତେବେଳେ ପୁତ୍ର ପୁଅଟି କି କନ୍ୟାଟି ହେବ, ତାହେଲେ ତୋର ନାଁ ଦେବି। ତ ତାପରେ 2 ବର୍ଷ ପରେ ମୋର ଗୋଟେ ଆଉଥରେ ପୁତ୍ର ସନ୍ତାନଟେ ହେଲା। ତ ତା ନାଁ ମୁଁ କାହ୍ନା ବୋଲିକିରି ନାଁ ଦେଲି। ତାପରେ ମୋ ଶ୍ୱଶୁରଙ୍କ ଦେହ ବହୁତ ଖରାପ ହେଇଗଲା, ସେ କୋମାରେ ଚାଲିଗଲେ। ତ ଡକ୍ଟରମାନେ କହିଲେ କି ଭଲ ହେବନି, ୟୁରିନ୍ ପାଇପ୍ ବି ଲାଗିଲା। ତାପରେ ଆମେ ପାଟି ବାଟେ ବି ସେ ପାଇପ୍ ଦ୍ୱାରା ତାକୁ ଲିକ୍ୱିଡ଼ ଡାଏଟ୍ କରିକିରି ଖାଇବା ଦେଲୁ। ତ ଲୋକ ଚିହ୍ନି ପାରୁନଥିଲେ। ତ ତଥାପି ସେ ଆସ୍ତେ ଆସ୍ତେ ସୁସ୍ଥ ହେଲେ। ତ ମୁଁ କାଳିଆକୁ ଡାକିଲି, ଜୟଗୁରୁ ଜୟ ଜଗନ୍ନାଥ। ସବୁବେଳେ ସେ ଜୟଗୁରୁ ଜୟଗୁରୁ ନାମ ନିଅନ୍ତି। ତ ସବୁବେଳେ ଗୋଟେ ଗୀତ ଗୋଟେ ଗାଆନ୍ତି, ଶରଣ ଦେବ ଠାକୁର ଚରଣ ତଳେ ମୋର ମରଣ କାଳେ, ପୁତ୍ର ଧରିଥିଲେ ହାତ ଧରିଥିଲେ ପୁତ୍ର ନିର୍ଭୟ ଚଳେ। ତ ସେଇ ଭଜନଟା ସବୁବେଳେ ଗାଆନ୍ତି। ଆଉ ଗୋଟିଏ ସବୁବେଳେ ମୋତେ କୁହନ୍ତି, ମା ଭାଙ୍ଗିବୁନି, ଧର୍ମରେ ସବୁବେଳେ ଥିବୁ। ତ ମୁଁ ସେଇ ଗୋଟିଏ ମନ୍ତ୍ର ତାଙ୍କର ସବୁବେଳେ ମୁଁ ଧର୍ମରେ ରୁହେ, ଜୟ ଗୁରୁ ଜୟ ଜଗନ୍ନାଥ ସକାଳେ ସଞ୍ଜରେ ଡାକେ। ତ ତାଙ୍କର ଆଧ୍ୟାତ୍ମିକ କଥା ଗୋଟେ କାନିରେ ଗଣ୍ଠି କରିକିରି ଚାଲିଲି। ମୋର ପୁଅଟି ହେଲା। ତ ଆର୍ଥିକ ଅବସ୍ଥା ବି ମୋର ଆସ୍ତେ ଆସ୍ତେ ସ୍ୱଚ୍ଛଳ ହେଲା। ତାପରେ ସିଏ ଏବେ 5 ବର୍ଷ ହେଲା ମୋତେ ଛାଡ଼ିଦେଇ ଆମକୁ ସମସ୍ତଙ୍କୁ ଚାଲିଗଲେ। ତ ମୋ ଦେହ ଏତେ ସ୍ୱାସ୍ଥ୍ୟ ଖରାପ ହେଇଗଲା ଯେ ମୋର ହାନିଆ ହେଇଗଲା ପେଟରେ।
ତ ଡକ୍ଟରକୁ ଦେଖେଇଲି, ତ ହୋମିଓପାଥି ଡକ୍ଟର କହିଲେ କି ହଁ, ଭଲ ହେଇଯିବ, ଭଲ ହେଇଯିବ। ତ ମୁଁ ମଧ୍ୟ, ସିଏ ବି ଅସୁସ୍ଥ ଥିଲେ, ତାଙ୍କର ସେବା କରିବାକୁ କିଏ ନଥିଲେ। ମୁଁ ମଧ୍ୟ ଅପରେସନ୍ କରିବାକୁ ଡରିଲି, ତାଙ୍କର ସେବା ଶୁଶ୍ରୂଷାରେ କରି କରି ରହିଲି। ତ ମୋର ସେ ରୋଗଟା ଏତେ ବଢ଼ିଗଲା ଯେ ଲାଷ୍ଟକୁ ମୁଁ ଯେତେବେଳେ ଗୋଡ଼ ଖସିକି ପଡ଼ିଗଲି, ତ ସେ ପେଟ ଫାଟିକିରି ମୋର ବ୍ଲିଡ଼ିଂ ହେଇଗଲା। ମୁଁ ସେତେବେଳକୁ ହେ ଜୟଗୁରୁ, ହେ ଜୟ ଜଗନ୍ନାଥ, ମୁଁ ଆଉ କ'ଣ କରିବି, ମୋ ପାଖରେ କିଏ ତ ନାହାନ୍ତି। ତ ଠାକୁରଙ୍କୁ ସବୁବେଳେ ବିଶ୍ୱାସ କରେ, ତ ଠାକୁରଙ୍କ ଉପରେ ଛାଡ଼ିଦେଲି, ଯାହା ହେବ ତାହାର, ଆମ ହାତରେ ତ କିଛି ନାହିଁ ନା। ତ ସିଏ ପୁଣି ଆଉଥରେ ଯାଇକିରି ଅପରେସନ୍ କରିକି ଆସିଲି। ମୋର ମାନେ ଚାଲିବାରେ ମୋର ମାନେ ଠିଆ ବି ହେଇପାରେନି, ଚାଲି ବି ପାରେନି। ତ ଏଇ 4 ମାସ ତଳେ ଫଗୁଣ ମାସରେ ମୋତେ କ'ଣ ହେଲା, ମୁଁ କହିଲି ନାଇଁ, ମୁଁ ଆଉ ବଞ୍ଚିବିନି ପରା ବୋଲିକିରି କାଳିଆ ଦ୍ୱାରକୁ ମୁଁ ମଧ୍ୟ ନେଇଯାଅ ବୋଲିକିରି ଆସିଲି। ମୋର ସ୍ୱାମୀ ପୁତ୍ର 2 ଜଣ ହାତ ଧରି ଧରି ଆଣିଲେ, 22 ପାହାଚରେ ବସେଇଲେ। ଠାକୁର ଦେଖିଲେ, କହିଲେ ତୁ କାନ୍ଦୁଛୁ, ଦେଖେ ତୋ ଆଗରେ ଆହୁରି ଅକ୍ଷମ କେତେ ଯାଉଛନ୍ତି। ପ୍ରକୃତରେ ମୋ ଆଗରେ ଆଉ 4-5 ଜଣ ଅକ୍ଷମ ବ୍ୟକ୍ତି ଯାଆନ୍ତି। ମୁଁ କହିଲି ମୋଠୁ ତ ତାଙ୍କେ ଆହୁରି କେତେ ଅକ୍ଷମ, ମୁଁ ଏତେ ସବୁ ଭାଙ୍ଗି ପଡ଼ୁଛି କେମିତି? ତଥାପି ଘରକୁ ଗଲି, ହେ କାଳିଆ, ତୁ ଯଦି ସତରେ ତ ଅଛୁ, ସବୁବେଳେ ମୋ ଡାକ ଶୁଣୁଛୁ, ମୋ ଗୋଡ଼ ଯଦି ଭଲ ହେବ, ମୁଁ ଯଦି ଏତେ ବଡ଼ ବାପା ଶ୍ୱଶୁରଙ୍କର 2 ଜଣ ଯାକର ମୁଁ ଏଇ ପୁଣ୍ୟ କାମଟି କରିପାରିଲି, ତ ଆସିକିରି ଏଇଠି ବ୍ରାହ୍ମଣ ଭୋଜନ କରେଇବି, ପତିତ ପାବନ ବାନ୍ଧିବି, ତ ସବୁ ମୁଣ୍ଡିଆ ମାରିକିରି ଯାଏ।
ସେଇ କଥା ହିଁ ମହାପ୍ରଭୁ ଆପଣଙ୍କର କରେଇ ଦେଇଛନ୍ତି। ଆପଣ ଆଜି ଯେଉଁ ପ୍ରଥମରୁ ଆସି କହିଲେ ସମସ୍ତଙ୍କର ଅସ୍ଥି ବିସର୍ଜନ କରି ଆସିଛନ୍ତି, ଏତେ ଦେହ ଖରାପ ଭିତରେ ବି ମହାପ୍ରଭୁ ଆପଣଙ୍କୁ ଶକ୍ତି ଦେଇଛନ୍ତି, କରୁଣା କରିଛନ୍ତି, କୃପା କରିଛନ୍ତି, ଯାହାକି ଆପଣଙ୍କ ମନ ଭିତରେ ଥିଲା ଏ ପୁଣ୍ୟ କାମଟି କହ। ବୟୋଜ୍ୟେଷ୍ଠ, ପରିଣତ ବୟସ ସବୁ ପ୍ରଭୁଙ୍କ ପାଖରେ। ଆପଣଙ୍କର ନାଁ ଟିକେ କହିବେ?
ନରେନ୍ଦ୍ର ଦାସ, ଭଦ୍ରକରୁ 7 ନମ୍ବର ୱାର୍ଡ଼ରୁ ଆସିଛି।
ଭଦ୍ରକରୁ ଆପଣ ଆସିଲେ, ନରେନ୍ଦ୍ର ଦାସ। ଆପଣ ଆଜ୍ଞା ବୟସ କେତେ ହବ?
68 ବର୍ଷ ହେଲାଣି। 68।
68? ଆଚ୍ଛା, 68 ବର୍ଷରେ ଆପଣ ପ୍ରଭୁଙ୍କ ସହିତ ଗୋଟେ ଏଭଳି ଭାବରେ ସମ୍ପର୍କ ରଖିଦେଇଛନ୍ତି, ଆଉ ଘରେ ରହିବାକୁ ଇଚ୍ଛା ହଉନି?
ନା ଆଜ୍ଞା, ମୁଁ ହଠାତ୍ ପ୍ରୋଗ୍ରାମରେ ହଠାତ୍ ଆସିଲି। ବହୁତ ଦିନ ହେଲା ଚିନ୍ତା କରୁଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି। ଯାଉ ଆଜି ପ୍ରଭୁଙ୍କର ଇଚ୍ଛା, ମୁଁ ଆଜି ଆସି ପହଞ୍ଚି ପାରିଲି।
ହଉ, ପ୍ରଭୁଙ୍କ ଇଚ୍ଛାରେ ଆପଣ ଆଜ୍ଞା ଆସିଛନ୍ତି, ତାହା ହିଁ ସତ୍ୟ। ଆପଣ ଯେତେବେଳେ ପହଞ୍ଚି ଗଲେଣି, ଦର୍ଶନ କରିସାରିଲେଣି ନା କରିନାହାନ୍ତି? କରିସାରିଲେଣି। ଆମର ଭକ୍ତଙ୍କ ପାଇଁ ତଥାପି ଆସିଛନ୍ତି। ସେଇ ଯେଉଁ ଆପଣଙ୍କର କଷ୍ଟର ଅନୁଭବ, ଖୁସିର ଅନୁଭବ, ହୃଦୟ ଭିତରେ ପ୍ରଭୁଙ୍କୁ ପାଇଥିବାର ଅନୁଭବ ସବୁ କହିବେ। କ'ଣ କୋଉଦିନ କ'ଣ ଘଟିଗଲା ଆପଣଙ୍କର?
ମୁଁ ସାର୍ ଟିକେ ନମିତା ଅଗ୍ରୱାଲ ସାର୍ଙ୍କ ସହିତ କହିବି କି?
କହିବେ? କ'ଣ କହିବେ?
ମୁଁ ଆଗେ ପ୍ରଥମେ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲଙ୍କୁ ଏଠି ପ୍ରଣାମ କରୁଛି।
ହଉ, ଏ ଭଲ ପାଇବା ଆପଣଙ୍କର ଭଗବାନଙ୍କ ପାଇଁ ନିଶ୍ଚିତ ଭାବରେ। ଆପଣଙ୍କର ପରିଣତ ବୟସ, ବୟୋଜ୍ୟେଷ୍ଠ, ବରିଷ୍ଠ ନାଗରିକ, ଆପଣମାନେ ହିଁ ଭଲ ପାଇଲେ ପ୍ରଭୁ ଭଲ ପାଇଗଲେ। ଅନୁଭୂତିଟି କ'ଣ କହିବେ?
ମୁଁ ଗୋଟେ 2 ବର୍ଷ ତଳେ ହଠାତ୍ ପ୍ରୋଗ୍ରାମ, ପୁଅ କହିଲା ଆମେ ଆସିକି ପହଞ୍ଚିଲୁ ପୁରୀରେ, ଗୋଟେ ନଡ଼ିଆ ନେଇକି ମୁଁ ଆସିଛି। ଆଉ ସେଦିନ ଭୋର ମଙ୍ଗଳ ଆଳତୀରେ ମୁଁ କୌଣସି ପ୍ରକାର ପହଞ୍ଚି ପାରିଲି ନାହିଁ। 2 ଜଣ ପୋଲିସ ବାବୁ ମୋତେ ଟାଣି ନେଲେ, କହିଲେ ବାବୁ ମଉସା ଇଆଡ଼େ ପଳେଇ ଆସ, ତୁମେ ଚାପାରେ ପଡ଼ିଯିବ, ଆଉ ଇଏ ମାନେ ତୁମେ ଦେଖିପାରିବନି, ତୁମେ ଆସ ମୁଁ ତୁମକୁ ଦେଖାଉଛି। ମୋତେ ନେଇ ଗୋଟେ କାନ୍ଥ ପାଖରେ ଛିଡ଼ା କରି ଡାଇରେକ୍ଟ ଦେଖିଲି ମୁଁ। ତାପରେ ଭାବିଲି ନଡ଼ିଆଟା ମୁଁ ନେଇ କେମିତି ଭୋଗ କରିବି। ଜଣେ ବ୍ରାହ୍ମଣ ଆସିକି ହଠାତ୍ ମୋତେ କହିଲେ, ଏ ନଡ଼ିଆଟା କ'ଣ ତୁମେ ଭୋଗ କରିବାକୁ ଆଣିଛ? ମୁଁ କହିଲି ହଁ ଆଜ୍ଞା ଆଣିଛି। ଭୋଗ ତାହେଲେ ଦିଅ ମୁଁ କରିଦେବି। କେତେ ପଇସା ଦେବ? ମୁଁ କହିଲି କ'ଣ ଦେବି, 50ଟି ଟଙ୍କା ଦେବି, ଆପଣ ଟିକେ ମୋର ଟିକେ କରି ଆଣନ୍ତୁ। ମୁଁ ସେଇଠି ଛିଡ଼ା ହେଇଥିଲି। ଯାହା ବି ହଉ ସେ ମହାପ୍ରଭୁଙ୍କ ଦୟାରୁ ସେ ଭୋଗ ନଡ଼ିଆଟି ମୋର ଆସିଲା ପରେ ମୁଁ ବହୁତ ଖୁସି ହେଇଥିଲି।
ପ୍ରକୃତରେ ଏତେ କଷ୍ଟରେ ଘରୁ ଯେତେବେଳେ ନଡ଼ିଆଟିଏ ନେଇକି ଆସିଛନ୍ତି, କେତେ ଆଶା କେତେ ବିଶ୍ୱାସ ନେଇକି ଆସିଛନ୍ତି, ପ୍ରଭୁ ଯଦି ନଡ଼ିଆ ନେଇଯିବେ ତାଠୁ ଆଉ ଖୁସି ଆନନ୍ଦ ପାଇବେନି, ଏ କଥା ମନ ଭିତରେ ଥିଲା।
ଆଜ୍ଞା।
ପ୍ରଭୁ କେମିତି ଜାଣିଲେ?
ଆଜ୍ଞା, ମୁଁ ସେଇ ପ୍ରଭୁଙ୍କ କଥା କହୁଛି। ମୋର ଯେଉଁ ଭକ୍ତି ପାଇଁ ଆଜି ସେ ମୋ ନଡ଼ିଆକୁ ନେଇଗଲେ, ବ୍ରାହ୍ମଣଙ୍କ ଥରେ ନେଇକି ପୂଜା କରି ମୋତେ ଦେଲେ, ମୁଁ ସେଥିରେ ବହୁତ ଖୁସି ହେଇଗଲି।
ହଉ, ଏ କଥା ଯେତେବେଳେ ଚିନ୍ତା କରିଦେଉଛନ୍ତି, ଆଖିରେ ଲୁହ ରହୁନି, ହୃଦୟରେ ମଧ୍ୟ କୋହ ରହୁନି ଯେ ପ୍ରଭୁ କେତେ ଦୟାଳୁ ଆଉ ଆପଣଙ୍କ ପ୍ରତି କେତେ କୃପା କରୁଛନ୍ତି। ଏ କଥାକୁ ଭାବିଲା ବେଳେ ଆପଣ ଯେତିକି ନୁହନ୍ତି ତାଠୁ ଅଧିକା ପ୍ରଭୁ ଆପଣଙ୍କୁ ଆପଣାର କରୁଛନ୍ତି।
ଆଜ୍ଞା, ବହୁତ କୃପା ଅଛି। ପ୍ରଭୁ ଏତିକି କରନ୍ତୁ, ସମସ୍ତଙ୍କୁ ଏଇଭଳି ଆଶୀର୍ବାଦ କରୁଥାନ୍ତୁ ଆଉ ସମସ୍ତେ ସୁଖରେ ରୁହନ୍ତୁ। ମୋର ଆଉ କିଛି କହିବାର ନାହିଁ।
ସେତିକି କହିଲେ ସୁଖ ଖୋଜୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ତାଙ୍କର ଅନୁଭବ କ'ଣ ନେଇକି ଆସିଛନ୍ତି ନା କହିବେ?
ଆଜ୍ଞା।
ମୁଁ ପଚାରିଲେ କହିବେ, ଆଗୁଆ କହିବେନି।
ହଁ, କହିବି କହୁଛି ଅପର୍ତ୍ତି ଦଳେଇ।
ହେଁ,
ମୋ ନାଁ ହେଉଛି ଅପର୍ତ୍ତି ଦଳେଇ।
ଏ କେହି ଶୁଣିପାରିଲେନି ମ, କେହି ଶୁଣିପାରୁନାହାନ୍ତି, ଶୁଭୁନି, ତଥାପି ଶୁଭୁନି।
ଅପର୍ତ୍ତି ଦଳେଇ। ଅପର୍ତ୍ତି ଦଳେଇ। ଅପର୍ତ୍ତି ଦଳେଇ।
ଆଉ ଥରେ
ଅପର୍ତ୍ତି ଦଳେଇ।
କୋଉଠୁ ଆସିଲେ?
ବଡ଼ମ୍ବା ଗୋପୀନାଥପୁର।
ଆପଣ ହାତ ତଳକୁ କରୁନାହାନ୍ତି, ଏତେ ସମୟ କ'ଣ ଧରିକି ହାତକୁ ଟେକିଲେ କଷ୍ଟ ହବନି ନା ଆପଣଙ୍କୁ କଷ୍ଟ ଲାଗେନି?
ନାଇଁ, ଆଉ କହି ନାଇଁ, କଷ୍ଟ ତ ସହୁଛି, ଆଉ ୟାଠୁ ଆହୁରି ଅଧିକ କଷ୍ଟ ଠାକୁର ଦେଲେ ସୁଦ୍ଧା ମୁଁ ସହିବାକୁ ବାଧ୍ୟ।
ଆପଣଙ୍କୁ କଷ୍ଟ ଲାଗେନି? ତାଙ୍କ ଦୁଆରେ କଷ୍ଟ ମୋଟେ ମାଗନ୍ତୁନି। ଯଦି କହିବେ କଷ୍ଟ ଯେତେ ଦେବେ ମୁଁ ସହିବାକୁ ପ୍ରସ୍ତୁତ, ଏମିତି କଷ୍ଟ ଦେବେ ଯେ ବାଟ ପାଇବେନି ଆଉ।
ହଁ, ହଉ, ଦିଅନ୍ତୁ।
ହେଁ,
ଦିଅନ୍ତୁ ସାରେ।
ଦେବେ ହବ?
ଦୀର୍ଘ 15 ବର୍ଷ ତଳେ।
ନାଇଁ, କଷ୍ଟ ଦେଲେ ହବ?
ନାଇଁ, ମୋ କଷ୍ଟ ତ ମୋଚନ କରିବାକୁ ତାଙ୍କ ପାଖକୁ ଆସିଛି ନା।
ନାଇଁ, ଆପଣ ବା କହୁଥିଲେ ଦିଅନ୍ତୁ ବୋଲି, ମାଗନ୍ତୁ ଟିକେ। କହିଲେ ଆଖି ବନ୍ଦ କରନ୍ତୁ, ପ୍ରଭୁ ଯେତେ କଷ୍ଟ ଦୁନିଆରେ ଅଛି ମତେ ଦେଇଦିଅନ୍ତୁ। ଖାଲି ପଦେ କହିକି ଦେଖନ୍ତୁ କାଲି ଆପଣଙ୍କୁ କ'ଣ ଦଉଛନ୍ତି।
ନାଇଁ, ମୁଁ ତ କଷ୍ଟ ମୋଚନ କରିବାକୁ ଆସିଛି ଠାକୁରଙ୍କ ପାଖକୁ। ଆଉ
କଷ୍ଟ କେହି ମାଗିବାକୁ ଯାହାକୁ କହିବେ ଚାବି ପଡ଼ିଯିବ। ନା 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 ନା, ପ୍ରଭୁଙ୍କୁ ମାଗିଲେ ପ୍ରଭୁ ଦେବେ।
ହଁ, ସେ ସମସ୍ତଙ୍କୁ ଦଉଛନ୍ତି।
ନାଇଁ, ମାଗୁନାହାନ୍ତି ଯେ ପ୍ରଭୁ ମତେ ଗୋଟେ ବଡ଼ କଷ୍ଟ ଟିକେ ଦିଅନ୍ତୁ।
ନାଇଁ।
ହେଁ, କାହିଁକି କ'ଣ ନାଇଁ କ'ଣ ମ?
ନାଇଁ। ନାଇଁ, ମୁଁ କ୍ୟାଁ କହିବି ଏ କଥା ସାର୍, କହିବିନି ଏ କଥା।
କାହିଁ କହୁଥିଲେ ପରା ଆସୁ ଆସୁ କହିଲେ ହଁ ମୁଁ ମାଗିବି।
ନାଇଁ ସାର୍, ଦୀର୍ଘ 15 ବର୍ଷ ତଳେ।
ଆପଣ ତ ଅନୁଭୂତି କି ପଳଉଛନ୍ତି, କଷ୍ଟଟା ଆଗ ମାଗନ୍ତୁ।
ଆଉ କ'ଣ କହିବା କହୁନାହାନ୍ତି? ନାଇଁ, ମୋ କଷ୍ଟ ମୋଚନ କରିବାକୁ ଆସିଛି ଠାକୁରଙ୍କ ପାଖକୁ।
ନାଇଁ, ଆପଣ ମାଗନ୍ତୁ।
ନାଇଁ, ମାଗିବିନି।
କେହି ନାହାନ୍ତି, ଆପଣ କ'ଣ କେହି ମାଗିବେନି?
ନାଇଁ।
ହଉ, କାହିଁ ପଚାରିଲି କି ପ୍ରକୃତରେ ଭଗବାନଙ୍କ ଦ୍ୱାରା ଆପଣ ସତ କହିଲେ। କହିଲେ ପ୍ରଭୁ କଷ୍ଟ ମୁଁ କିଏ ସହିପାରିବ, ମୁଁ ମାଗିବି ଖାଲି। କେହି କଷ୍ଟକୁ ସହିପାରି ନାହାନ୍ତି। ଆଉ ଯିଏ କଷ୍ଟକୁ ସହିଛି ପ୍ରଭୁଙ୍କ ପାଇଁ ହିଁ ପ୍ରଭୁ ଶକ୍ତି ଦେବାରୁ ସହିଛନ୍ତି, ନହେଲେ କାହାର ଶକ୍ତି ନାହିଁ। କଷ୍ଟ, ଯନ୍ତ୍ରଣା, ଦୁଃଖ, ରୋଗ ସବୁ ସହିଯିବେ। ଅନୁଭୂତି କହିବେ ଆପଣ, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଦୀର୍ଘ 15 ବର୍ଷ ତଳେ ମୋ ସ୍ତ୍ରୀକି ଧରିକି ମୁଁ ଆସିଥିଲି ପୁରୀ। ପୁଅଟିର ବାଳ ପକେଇକି ବିକା କିଣା କରିକି ଯିବି ବୋଲି। ତାଳବଣିଆଠୁ ପୁଅର ବାନ୍ତି ଝାଡ଼ା ଏମିତି ହେଲା ଧରିକି ଜଣକ ଘରେ ଆସି।
ଆପଣ ଅନୁଭୂତି କହିବେ ଯେ ଟିକେ ଭକ୍ତଙ୍କୁ ନ ଅନେଇଲେ ଭକ୍ତ କ'ଣ କହିବେ?
ହଉ।
କହିବେ ଇଏ କ'ଣ ମତେ ଅନଉନାହାନ୍ତି କ'ଣ?
ହଉ।
ଆପଣ ଭକ୍ତକୁ ଟିକେ ଅନେଇଲେ ଭାବଟା ଆଉ ଟିକେ ବଢ଼ିବ।
ଆଉ ହଉ, ଠିକ୍ ଅଛି।
ଆଉ ତଳକୁ ଅନେଇ କହିଲେ ଆପଣଙ୍କ କଥା କିଏ ଭାବ ଗ୍ରହଣ କରିବ? କୁହନ୍ତୁ।
15 ବର୍ଷ ତଳେ ଆଜ୍ଞା ଆସିଥିଲି। ଆସିଲି ଯେ ପୁଅର ବାଳ ପକେଇ ପାଇଲିନି, ତାର ଝାଡ଼ା ବାନ୍ତି ହେଲା, ଜଣକ ଘରେ ରହିଲୁ। ଏଇ ବଡ଼ଦାଣ୍ଡରେ ଛିଡ଼ା ହେଇକି ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, କହିଲି ପ୍ରଭୁ ଆଉ ମୋ ପୁଅର ଯେମିତି ସାଂଘାତିକ ଜ୍ୱର ଝାଡ଼ା ଏମିତି ହେଲାଣି, ଆଉ ମୁଁ ଆଉ କେମିତି ଆଉ ଦର୍ଶନ କରିପାରିଲିନି, ମୋତେ କେମିତି ମୋ ବାସକୁ ନେଇଯା ତୁମେ। ଜଗନ୍ନାଥଙ୍କ କୃପାରେ ମୋତେ ମୋ ଜାଗାକୁ ନେଇଗଲେ। ନେଇଯିବା ପରେ କିଛି ଦିନ ଯିବା ପରେ 10-12 ବର୍ଷ ପରେ ମୋ ସ୍ତ୍ରୀଟି ଏକ୍ସପାର୍ଟ କରିଗଲା। ଏକ୍ସପାର୍ଟ କରିଯିବା ପରେ ଏଠୁ ପୁଅ ଟିକେ କହିଲି ଆଉ ଋଣଟା କେମିତି ସୁଝିବି, ତା ବୋଉ ତ ଯାଚିଥିଲା। ଏମିତି ଆସିବି ଆସିବି ବୋଲିକି ଏମିତି 4-5 ଥର ମୋ ଝିଅ ଜ୍ୱାଇଁଙ୍କ ସାଥିରେ ଆସିକି ପଛରେ ଜଗନ୍ନାଥଙ୍କୁ ଦର୍ଶନ କଲିଣି। ପୁଅଟି ସଦାବେଳେ ବିଦେଶରେ ରହେ। ଆଉ ଏଇଥରକ ପୁଅ ଘରେ ଥିଲା। ମୁଁ କହିଲି ପୁଅ ଯିବା ଯିବା, କହିଲା ବାପା ତାର ଡୋରି ନ ଲାଗିଲେ ଆମେ କେମିତି ଯିବା। ମୁଁ କହିଲି ମୁଁ ଗୋଟିଏ ଦରଖାସ୍ତ ଦେଇକି ଆଇଛି ଜଗନ୍ନାଥଙ୍କ ପାଖରେ ଯେ ପ୍ରଭୁ ଗୋଟିଏ ବନ୍ଧୁଟେ ମୋତେ କେମିତି ମିଳେଇ ଦେଲେ ମୋ ପୁଅକୁ ମୁଁ ବିକାକଣା କରିକି ଆସିବି ବୋଲି। ସେ ବନ୍ଧୁ ଆଉ ଫୋନ୍ ଉଠେଇଲାନି, ଯାହା ପାଖକୁ ପୁରୀରେ କହିକି ଯାଇଥିଲି ଯେ ଆମ ଗାଁର ଦୁଇଟା ପିଲା ବର୍ତ୍ତମାନ ରେଷ୍ଟୁରାଣ୍ଟ ହୋଟେଲରେ ଅଛନ୍ତି। ସେ କହିଲେ ଆମେ ଗୋଟିଏ ଅଜା ଆଉ ତୁମକୁ ପାଇଁ ଗୋଟିଏ ବନ୍ଧୁଟିଏ ଠୁକେଇ ଦେବୁ। ଯୋଗୁକୁ ପୁଅର ମୋ ଆଉ ମୋ ବୋହୂ ମୋ ନାତି ନାତୁଣୀ 2 ଜଣ ଆମେ ସମସ୍ତେ ଆସିକି 12ଟା ବେଳେ ପହଞ୍ଚିଲୁ। ରେଷ୍ଟୁରାଣ୍ଟ ହୋଟେଲରେ ରହିଲୁ। ରହି ସାରିକି ତାଙ୍କୁ ଧରିକି ଏଠିକି ଆସିକି ପତାକା ଦର୍ଶନ କଲୁ। ପତାକା ଦର୍ଶନ କରିସାରିକି ଆଉ ସେଠି ବନ୍ଧୁ ମିଳନ କରିଦେଲୁ। ବ୍ରହ୍ମଗିରି ଗୋଟିଏ ଲୋକ ସେ ମୋ ପୁଅଟିକି ବିକା କିଣା କରିଦେଲେ। ଆଉ ତାଙ୍କ ସାଥିରେ ମୁଁ ସମ୍ପର୍କ ରଖିଲି। ଆନନ୍ଦ ବଜାରରୁ ଭୋଗ ଟିକେ ପାଇଲୁ। ପାଇକି ଠାକୁରଙ୍କ ଦର୍ଶନ କରିସାରିକି ଭୋଗ ଟିକେ ପାଇକି ଆଉ ତାପରେ ଅନୁଭୂତି କହିବାକୁ ଏଠିକି ଆସିଲି।
ସରିଗଲା ଏଇ ପଦକ। ଅନୁଭୂତି ଯଦି ନ କହିଥାନ୍ତେ ଆପଣ କେତେ କଷ୍ଟ ପାଇଥାନ୍ତେ, କଷ୍ଟ ପାଇଥାନ୍ତେ।
ଆଉ ଆପଣ ତ ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି।
ପୁଣି ମୋରି ପଟକୁ ଆସିଲେ କାହିଁକି?
ଆଉ
ଆପଣ ଆପଣଙ୍କ ବାଟରେ ଯାଉଛନ୍ତି, ମୋ ପଟକୁ ଆସନ୍ତୁନି।
ନାଇଁ ନାଇଁ, ଆପଣଙ୍କୁ ଜଗନ୍ନାଥ ଆସିକି ଛିଡ଼ା କରିଛନ୍ତି। ଆମର ଭୁଲ ଭଟକା ଯାହା ହବ ଆପଣ ସଂଶୋଧନ କରିକି ଆମକୁ ବତେଇବେ ତା ରାସ୍ତା।
ପ୍ରଭୁ ମୋତେ ଠିଆ କରିଛନ୍ତି, ଆପଣଙ୍କର କଥା ଶୁଣିକି ମୁଁ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଥରେ ନାଁ କୁହନ୍ତୁ।
ବାଦଲ କୁମାର ଦାସ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଛି।
ହଉ, କ'ଣ କହିବେ ଶ୍ରୀକ୍ଷେତ୍ରର ଅନୁଭୂତି?
ଆଜ୍ଞା, ଶ୍ରୀକ୍ଷେତ୍ରର ଆଜ୍ଞା ମୁଁ
ଶ୍ରୀକ୍ଷେତ୍ରର ଅନୁଭୂତି।
ଆଜ୍ଞା।
ତୁଳସୀ କ୍ଷେତ୍ରରୁ ଆସିଲେ।
ଆଜ୍ଞା।
ଅନୁଭୂତିଟି କୁହନ୍ତୁ।
ଅନୁଭୂତି ଏଠିକାର, ଆମେ ତ ଏଠି ଆସିନଥିଲୁ। ପ୍ରଥମେ ଯେତେବେଳେ ଆସିଲୁ, ମହାପ୍ରଭୁ ମୋ ପଛେ ପଛେ ଅଛନ୍ତି, ଯିଏକି ମୋର ପ୍ରଥମ ଜୀବନରେ ଗୋଟେ ଏତେ ବଡ଼ ମହା କଷ୍ଟ ପଡ଼ିଯାଇଥିଲା ଯେ କି ମୋର ସଂସାର ଉଚ୍ଛନ୍ନ ହେଇଯାଇଥିଲା। କିନ୍ତୁ ମୁଁ ପ୍ରଥମେ ଯେତେବେଳେ ଆସିଲି ଏଠି ତ ମହାପ୍ରଭୁଙ୍କ ପାଖକୁ ଯାଇପାରିନଥିଲି, କିନ୍ତୁ ନୃସିଂହ ଚରଣ ନନା ଆମର ସେ ଦେଖା ହେଇଗଲେ ହଠାତ୍, ଆମକୁ କାଶୀନାଥ ଲଜ୍ ଦେଲେ, ଆମେ ରହିଲୁ। ଠାକୁରଙ୍କର ଯିଏକି ଏମିତି ଡୋରି ଲଗେଇଦେଲେ ଯେ କି ଚନ୍ଦନ ଅରଗଳି ଭିତରେ ପଶିକିରି ଆସିଲୁ। ସେଇ ଦିନଠାରୁ ଆମେ ପ୍ରାୟ 26 ଥର ଭଳିଆ ହେଲାଣି ଆମେ ଆସିଲୁଣୁ, କିନ୍ତୁ ଆଉ ସେଭଳିଆ
ଆସିବା କଥା କହିଲେ ଆପଣ।
ଆଜ୍ଞା।
ଅନୁଭୂତି କି ଆପଣ ଆସିଲେ ପୁଣି ବୁଲିଗଲେ।
ଆଜ୍ଞା।
ଯୋଉ ସମସ୍ତେ ପାଆନ୍ତି କଷ୍ଟ, ଆପଣ କହିଲେ ମୁଁ ମହାକଷ୍ଟରେ ଭୋଗିଛି, ମୋ ପରିବାର ନଷ୍ଟ ହେଇଯାଇଥାନ୍ତେ।
ଆଜ୍ଞା।
ଏଟା କ'ଣ ହେଲା?
ସେଇ ଦିନଠାରୁ ମହାପ୍ରଭୁ
ଯୋଉ କ'ଣ ହେଇଥିଲା, ମହାକଷ୍ଟ ଯୋଉ ହେଇଥିଲା, କ'ଣ ଗୋଟେ ବିପଦ କହିଲା, ସେଇଟା କହୁନା।
ବିପଦ, ମୁଁ ଦୋକାନରେ କାମ କରୁଥିଲି ଆଜ୍ଞା। ସେତିକି ସମୟରେ ମୋ ପୁଅକୁ ଗାଧେଇ ଦେଇକିରି ତାଙ୍କର ଆମର ମିସେସ୍ ଯିଏ, ସେ ତାଙ୍କୁ ଖାଇବାକୁ ଦେଇଦେଲେ। ପୁଅ ଆମର ଟେବୁଲ ଫ୍ୟାନ୍ଟି ଉଠେଇକିରି ଆଣିକିରି ଖାଇବ ବୋଲି ଫ୍ୟାନ୍ଟି ଲଗେଇ ଦେଇଛି। ତାରଟି ଯେତେବେଳେ ପଡ଼ିଛି, ଟେକିଦେଲା ଯେତେବେଳେ ଆମ ପୁଅର ହାତରେ କରେଣ୍ଟଟି ଲାଗିଗଲା। ଲାଗିଗଲା ପରେ ସେ ଯେତେବେଳେ ବାଡ଼େଇ କଚାଡ଼ି ହେଲା, ଆଉ ଡାକି ପାରିନି। ମା ସେଠୁ ଝିଅକୁ ଗାଧେଇ ଦେଉଥିଲା, ଦୌଡ଼ିକିରି ଯାଇକିରି ମୋ ପୁଅ ଲୋ କହିକି ଯେତେବେଳେ କୁଣ୍ଢେଇ ପକେଇଲା, ପୁଅ ମା ବି ଲାଗିଗଲା ପୁଅ ଠେଇଁ। ସେ ଝିଅ ମୋତେ ଡାକ ପକେଇଲା ଯେ କି ବାପା ବାପା, ବୋଉକୁ କରେଣ୍ଟ ମାଇଲା। ମୁଁ ସେଠୁ ଦୋକାନରୁ ଦୌଡ଼ିକିରି ଆସିକି ଦେଖିଲା ବେଳକୁ ମୁଁ ବି ଯେତେବେଳେ ଚାଲିଯାଏ କ'ଣ ହେଇଛି ବୋଲି କହିକିରି ମୋର ସେତେବେଳେ ଆଉ କିଛି କୁଆଡ଼ୁ ମୁଁ ପାଇଲିନି। ମୁଁ ସେଠୁ ମାଆକୁ ସେଠୁ ଟାଣିବି ବୋଲି ମା ଧରି ପକେଇଲି। ମୁଁ ବି ନିଜେ ବି ଲାଗିଗଲି ଯେ କି ଝିଅ ପଦାରେ, ଲୋକ ବି ଠିଆ ହେଇଛନ୍ତି, କହୁଛନ୍ତି କରେଣ୍ଟରେ ଚାର୍ଜ ହେଇଯାଇଛି। କିନ୍ତୁ ମା ବାପ ଆଉ ବାପ ମା ପୁଅ ଦୁଇ ଜଣ ହାତରେ ଲାଗିକିରି ହସିକିରି ବାଡ଼େଇ କଚାଡ଼ି ଆମେ ସେଠି ପଡ଼ିକିରି ଏମିତି ହେଉଛୁ ସେତିକି ବେଳେ। କିନ୍ତୁ ଗୋଟେ ଛୋଟିଆ ପିଲାଟି ଯେ କି ତା ହାତ ପାଇବନି, ଆମର ଚେଞ୍ଜ ଓଭର ଯେଉଁଠି ଅଛି ମେନ୍ ସୁଇଚ୍, ସେ କେମିତି ଆମକୁ ଡେଇଁକିରି ଯାଇକିରି ଚେଞ୍ଜ ଓଭର ପକେଇଲା। ପକେଇ ସାରିଲା ପରେ ଆମର ଜୀବନ ରକ୍ଷା ହେଇଗଲା। ସେ କି ସେ ଲୋକଟି କେଉଁଠୁ ଆସିଲା, ଆସିକିରି ଦୋକାନରେ ବସିଥିଲା କି କ'ଣ କେମିତି ଆସିଲା, ମୁଁ ବି ସେଟା ଜାଣିପାରିନି। ଯେ କି ମହାପ୍ରଭୁ, ମୁଁ ସେଇଠୁ ଜାଣିଲି ଯେ ଜଗନ୍ନାଥ ମହାପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ଯେ କି ମୁଁ ପଛେ ପଛେ ସେଇଦିନଠାରୁ ଯାଇଛନ୍ତି, ଆମ ଘରେ ବି ଅଛନ୍ତି। ଆମକୁ ଏଡ଼େ ବଡ଼ ବିପଦରୁ ଆମ ସଂସାର ଉଚ୍ଛନ୍ନ ହେଇଯାଇଥାନ୍ତା ଯେ କି ଆଜି ଆମେ
ପ୍ରକୃତରେ ଇଏ କଷ୍ଟ ନୁହେଁ, ଇଏ ମହାକଷ୍ଟ। ପୁନର୍ଜନ୍ମ ପାଇଛନ୍ତି, ସେ ମହାକଷ୍ଟକୁ ନ କହି ଆପଣ ପଳାଉଥିଲେ ଆଉ କୁଆଡ଼େ। କେଡ଼େ ବଡ଼ ଦୁଃଖ, ତିନି ଜଣ ତିନୋଟି ଜୀବନ ଚାଲି ଯାଇଥାନ୍ତା।
ଚାଲି ଯାଇଥାନ୍ତା ଆଜ୍ଞା, ଆଜ୍ଞା ଚାଲି ଯାଇଥାନ୍ତା। ମୋର ଝିଅଟି ବି ମା ପଛେ ବି ହେଇଯାଇଥାନ୍ତା। କିନ୍ତୁ ମହାପ୍ରଭୁ ମୁଁ ପ୍ରଥମରୁ ଆସିଲା ଦିନଠାରୁ ମୋ ପଛେ ପଛେ ବି ଯାଇଛନ୍ତି, ଆମ ଘରେ ବି ଅଛନ୍ତି ମୋ ପଛେ ପଛେ। ମୋର ସବୁବେଳେ ପାଇଁ ବହୁତ ଦୁଃଖ କଷ୍ଟରେ ମହାପ୍ରଭୁ ଅଛନ୍ତି ମୋ ପଛେ ପଛେ।
ସେତିକି ଅନୁଭବ କରୁଛନ୍ତି, ମୁକ୍ତ କଣ୍ଠରେ କହୁଛନ୍ତି ପ୍ରଭୁ ଦୁଃଖ ସୁଖ ଅଛି ମୋ ପାଖରେ ରହିଛନ୍ତି, ସେଇଠି ବଡ଼ କଥା। ଜୀବନ ଯେତେବେଳେ ଦେଇଛନ୍ତି, ପୁନର୍ଜନ୍ମ ଆପଣ ପାଇଛନ୍ତି, ଆଉ ପ୍ରଭୁ ନଥିଲେ କ'ଣ ଆପଣ ପାଇଥାନ୍ତେ? ଏଇଟାକୁ ସ୍ୱୀକାର କରିଛନ୍ତି। ଜୀବନ ଥିଲା ଯେ ସ୍ୱୀକାରକୁ କରୁଥିବେ, ପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଜୀବନକୁ ନେଇ ଅନୁଭୂତି ଭକ୍ତମାନେ ରଖିଥାନ୍ତି, ସ୍ୱାଗତ କରିବା ତାଙ୍କର ଅନୁଭୂତି କାର୍ଯ୍ୟକ୍ରମ। ସେ ତାଙ୍କର ଅନୁଭବର କଥାକୁ ପ୍ରକାଶ କରିବେ, ଯେଉଁ ଅନୁଭବକୁ ନେଇ ବାସ୍ତବ ଯେମିତି ଜଣେ କହିଲେ ଜୀବନର ଘଟଣା, ତିନୋଟି ଜୀବନ ଚାଲି ଯାଇଥାନ୍ତା, ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି, ତାଙ୍କର ମହାକଷ୍ଟରୁ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ। ମା ନାଁ ଟିକେ କହିବେ ଆପଣ? ଭଲ ପାଇବା ରହିଲା, ଏ ଭଲ ପାଇବା ସବୁ ରହୁ। ହଉ ମା, ମୁଣ୍ଡିଆ ନାହିଁ ମା, ନାଁ ଟିକେ କହିବେ?
ମୋ ନାଁ କୁସୁମ ମଞ୍ଜରୀ ଦାସ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଛି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଆସିଛି।
କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର। ଯିଏ ବର୍ତ୍ତମାନ ସେଇ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରୁ ଜଣେ ଭକ୍ତ କହିକି ଗଲେ, ସିଏ ଆପଣଙ୍କର କ'ଣ ହେବେ?
ମୋ ସ୍ୱାମୀ।
ଆଚ୍ଛା, ସିଏ ତ ଗୋଟେ ଏଭଳି ଅନୁଭୂତି କହିଲେ, ବାସ୍ତବରେ ମହାକଷ୍ଟ। ଆପଣଙ୍କ କଥା କହୁଥିଲେ, ଆପଣ ସେ ଅନୁଭୂତିରେ ଛନ୍ଦି ହେଇକି ଜୀବନ ଯାଇଥାନ୍ତା, କିନ୍ତୁ ପ୍ରଭୁ ବଞ୍ଚେଇଛନ୍ତି। ହଉ, ଆପଣ କ'ଣ କୋଉ ଅନୁଭୂତିଟି କହିବେ?
ମୁଁ କହିବି, ଗତ ବର୍ଷ ମୋ ପୁଅର ଗୋଡ଼ରେ ଗୋଟେ ଲୁହା ଖଣ୍ଡା ଫୁଟିଗଲା। ମୁଁ ଦୀର୍ଘ 2 ମାସ ଧରିକିରି 5-6 ହଜାର ଟଙ୍କା ଖର୍ଚ୍ଚ କଲି।
ଗୋଡ଼ ଭଲ ହେଲାନି। ମୁଁ ଭୁବନେଶ୍ୱର କିମ୍ସ ଆଣିକି ଆସିଲୁ ଆମେ ବାପା ମା ପୁଅ ଗାଡ଼ି କରିକିରି। ସେଠି ପ୍ରଥମ ଦିନ ଆମେ ଆସିଲୁ, ଦେଖିକି ଡାକ୍ତର ଔଷଧପତ୍ର ନେଇ ଗଲୁ। ତାପର ଡାକ୍ତର 2 ଦିନ ପଢ଼ିବା ଗଲେ, ପୁଣି ଆସ, ପୁଣି ଗାଡ଼ି କରି ଆସିଲୁ। ଆମେ ପଇସା ପତ୍ର ତ ସାଙ୍ଗରେ ଆଣିନଥିଲୁ, 1000ଟି ଟଙ୍କା ଆଣିଥିଲୁ ଔଷଧପତ୍ର ପାଇଁ। ଡାକ୍ତର ଲେଖିଲେ 2200 ଟଙ୍କା ଔଷଧପତ୍ର ପଡ଼ିବ। କ'ଣ କରିବୁ କ'ଣ କରିବୁ, ଠାକୁରଙ୍କୁ ଡାକି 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 କିମ୍ସ ଭଳିଆ ଜାଗାରେ ମେଡ଼ିସିନ ବିଭାଗରେ ଗୋଟେ ପିଲାଟି ଥାଏ, ତାକୁ ଭାଇ ଭଳିଆ ଦେଖିଲି। ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ମାଗୁଛି, ମୁହଁ ଖୋଲି ଯଦି ଦେବେ ଆପଣ ଆମକୁ ସାହାଯ୍ୟଟି କରିବେ, ମୁଁ ଗଲେ ଆପଣଙ୍କ ପାଖକୁ ଫୋନ୍ପେରେ ପଠେଇବି। ସେ ବିଶ୍ୱାସ କରିବେନି ଆପଣ, ମହାପ୍ରଭୁ ଠିକ୍ ଆମ ପାଖରେ ଅଛନ୍ତି। ସେ ପିଲାଟି 1000ଟି ଟଙ୍କା ଦେଲା, ଆମେ ପୁଅର ଔଷଧ କିଣିଲୁ, ଘରକୁ ଗଲୁ, ତାକୁ ଫୋନ୍ପେରେ ପଠେଇଲୁ। 8 ଦିନ ପରେ ମୁଁ କହିଲି, ଭାଇ ରାଗିବନି, ମନ ଦୁଃଖ କରିବନି, ପଇସା ପତ୍ର ନାହିଁ, ଆଉ ମୁଁ ପଇସା ଘରକୁ ଗଲେ ପଠେଇଦେବି। ଆମେ ଆସିଲୁ ପ୍ରାୟ ମାର୍ଚ୍ଚ 27ରୁ ଜୁନ୍ 2, 10-12 ଥର କିମ୍ସ ଖାଲି ଗଲୁ ଆସିଲୁ, ଗଲୁ ଆସିଲୁ। ଆଉ ମଝିରେ 15 ଦିନ ବି ପୁଅ ଆଡ଼ମିସନ୍ ହେଇ ରହିଲା କିମ୍ସରେ। ପୁଅ ପେଡ଼ିଆ ଟିକେ ଆସିକି ବି ପଠେଇଦେଲେ, କାରଣ କିଡ଼ନୀ ଉପରେ ପ୍ରଭାବ ପଡ଼ିଲା ମେଡ଼ିସିନ ଖାଇ ଖାଇ। ପୁଅ ଦେହ ବହୁତ ଖରାପ ହେଇଥିଲା। ମୁଁ ଏତିକି କହୁଛି, ଜଗନ୍ନାଥ ବଳଦେବ ମହାପ୍ରଭୁ ସବୁବେଳେ ପାଇଁ ଆମ ପାଖେ ପାଖେ ଅଛନ୍ତି। ସିଏ ହିଁ ଜଗତରନାଥ ଜଗନ୍ନାଥ, ତାଙ୍କ ବିନା ପତ୍ର ବି ଟିକେ କଳେନି। ସିଏ ଯାହାକୁ ରଖିବା କଥା କରି ରଖିଛନ୍ତି।
ସେ ଯାହାକୁ ରଖିବେ, ସେ ଯାହାକୁ କୃପା କରିବେ, କେହି ରୋକିପାରିବେନି। ମା, ଭଲ ଅନୁଭୂତିଟିଏ କହିଲେ। ହଉ, ସେ ଅନୁଭବର ଠାକୁର, ଆପଣ ତାଙ୍କରି ପାଖରେ ଥାଆନ୍ତୁ, ସବୁ ଦୁଃଖ ସିଏ ହିଁ ଦୂର କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତମାନେ ଅନେକ ଅନୁଭବର କଥାକୁ ପ୍ରକାଶ କରି ଏଭଳି ଭାବରେ ଆପଣଙ୍କୁ ଛନ୍ଦି ଦେଇଛନ୍ତି। ଆପଣ କେବଳ ଭାବଗ୍ରାହୀକି ଅନ୍ତର ଭିତରେ, ହୃଦୟ ଭିତରେ ଦର୍ଶନ କରୁଛନ୍ତି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ସମୟ କହିଲାଣି, ସମୟ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି। ସେ କାର୍ଯ୍ୟକ୍ରମ ସୂଚନାକୁ ଜାଣିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ପ୍ରଭୁଙ୍କୁ କେବେ ଭୁଲିବାନି, ନାଁ ଟିକେ ଧରି ପକାଇବା, ତାଙ୍କ ନାଁକୁ ତୁଣ୍ଡରେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ ସର୍ବେ ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ। ଆମକୁ ହୃଦୟରୁ କହିବା କ'ଣ ନା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଖରା।